ମୁଁ ତାକୁ ରାକ୍ଷୀ ବାନ୍ଧିକି ଭାଇ କରିଛି, ଯାହାକୁ ଦେଖନ୍ତୁ ମୁଁ ରାକ୍ଷୀ ବାନ୍ଧିଛି, ଭାଇ ଡାକୁନଥିଲି, ଭାଇ କରିଥିଲି ବି। ମୁଁ କହିଲି ମୁଁ ଭାଉଜଙ୍କୁ ଫୋନ୍ କରିକି କହିବି ଆପଣ କ'ଣ କରୁଛନ୍ତି। ସେ ଜବରଦସ୍ତି ଫୋନ୍ ଛଡ଼େଇକି ମୋ ଗାଲ କାମୁଡ଼ି ଦେଇଛି, ଓଠ କାମୁଡ଼ି ଦେଇଛି। ତ ସିଏ ଡାଇରେକ୍ଟଲି ତାଙ୍କ ସ୍ତ୍ରୀ ମୋତେ କହିଲେ, ଯଦି ତୁମେ ତ ଗୋଟେ ସିଙ୍ଗଲ ମଦର, ତୁମର ଅସୁବିଧା କ'ଣ ଅଛି ମୋ ସ୍ୱାମୀ ସହିତ ଶୋଇବାରେ? ମଦ ରଖିବା କି ଗୋଟେ ଘରେ ଛୋଟ ବାର୍ କରିବା କ'ଣ କ୍ରାଇମ୍? ଆଉ ମୁଁ ମଦ ଯେଉଁ ପିଉଛି, ପେଟିଏ ପେଟିଏ ମଦ, ତୁ କେମିତି ଭିଡ଼ିଓ କଲୁ? ତୁ କାହିଁକି ଯାଇଥିଲୁ ମୋ ଘରେ ଭିଡ଼ିଓ କରିବା ପାଇଁ? ସେ ମଦ ପିଇବାକୁ ଯାଇଥିଲୁ? ମୁଁ ଡିଭୋର୍ସ ହେଇସାରିଲା ପରେ I am single. ଯେକୌଣସି ସ୍ତ୍ରୀ ଲୋକ ଡିଭୋର୍ସ ହେଲା ପରେ ସେ ରିମ୍ୟାରେଜ୍ କରିପାରିବ, କିନ୍ତୁ ଗୋଟେ ମ୍ୟାରେଡ଼୍ ଲୋକ ଯାହାର ସ୍ତ୍ରୀ ପିଲା ଅଛନ୍ତି, ଗୋଟେ ସ୍ତ୍ରୀ ଅଛି, ଦୁଇଟା ପିଲା ଅଛନ୍ତି, ସିଏ କେଉଁ ହିସାବରେ ଆସିକି ମୋ ଘରେ 10 ଜୁଲାଇକୁ ତୋତେ ବାହା ହେବି ବୋଲିକି କହୁଥିଲେ? ଆଜ୍ଞା, ମୋ ଡିମାଣ୍ଡ ହେଉଛି ରାଜେଶ ଜେନା ବି ଜେଲ୍ ଯାଉ, କାହିଁକିନା ରେପ୍ କରିବା ବାଲା ଯେତିକି ଭୁଲ, ରେପ୍ର ସହମତି ଦେବା ବାଲା ବି ସେତିକି ଭୁଲ, ତାକୁ ରେପ୍ରେ ସାହାଯ୍ୟ କରିବା ବାଲାର ବି ଭୁଲ। ତା ମାନେ ମୁଁ ଆଜି ପର୍ଯ୍ୟନ୍ତ ଏଇ ଧାରଣାରେ ଥିଲି କି ମୋର ରେପ୍ ହେଇଛି। ନା, ମୋର ଗ୍ୟାଙ୍ଗ ରେପ୍ ହେଇଛି। ଆଜ୍ଞା, ଆପଣ ଫୋନ୍ କରିବେ, ମୋତେ କହିବେ ଆପଣ ସବୁବେଳେ ଦବଙ୍ଗଗିରି ଦେଖାଉଛନ୍ତି, କେବେ ତ ଲବଙ୍ଗଗିରିରେ ମୋ ସହିତ କଥା ହୁଅନ୍ତୁ। ମୁଁ କ'ଣ ଛୋଟ ପିଲା, ମୁଁ ଜାଣିନି ୟା ମାନେ କ'ଣ?
କିଏ କୁହନ୍ତୁ ଏଇଟା?
SI Gangadhar Raul ଯାଇକିରି ମୋ ଭଡ଼ାଟିଆମାନଙ୍କର କବାଟ ବାଡ଼େଇଛନ୍ତି, ତାଙ୍କୁ ଡାକିଛନ୍ତି, ତାଙ୍କୁ ଡାକିକି କହିଛନ୍ତି ଘୁଙ୍ଗୁରୁ ମିଶ୍ରକୁ କୁହ ରେପ୍ ଚାର୍ଜେସ୍ ହଟେଇବ, ନହେଲେ ମୁଁ ଏଇଠି ଆଣିକି ପୁଣି ରେପ୍ କରିବି।
ଦୁଷ୍କର୍ମ ଘଟଣା ସତ ନା 2 କୋଟି 68 ଲକ୍ଷ କଥା ସତ? ଏକଥା ଆମେ ଏଥିପାଇଁ କହୁଛୁ ଯେ 2 ଦିନ ତଳେ ଘୁଙ୍ଗୁର ମିଶ୍ର ନାମକ ଜଣେ ମହିଳା ଗଣମାଧ୍ୟମକୁ ଆସିଲେ, ପ୍ରତିକ୍ରିୟା ରଖିଲେ ଯେ କିଭଳି ଭାବରେ ତାଙ୍କ ସହିତ ଦୁଷ୍କର୍ମ ହେଲା ଏବଂ ସିଏ ଯେତେବେଳେ ଭରତପୁର ଥାନାକୁ ଗଲେ, ସେଠି ତାକୁ ମାନସିକ ନିର୍ଯାତନା ଦିଆଗଲା। ଏମିତିକି ଫ୍ଲାଇଟ୍ରେ ଅଭିଯୁକ୍ତକୁ ଧରିବା ପାଇଁ ଯେତେବେଳେ ସେମାନେ ଯାଉଛନ୍ତି, ସେତେବେଳେ ତାଙ୍କ ପାଇଁ ଟଙ୍କା ମଧ୍ୟ ଫ୍ଲାଇଟ୍ ଟିକେଟ୍ ବୁକିଂ ହେଲା, ଟଙ୍କା ଖର୍ଚ୍ଚ ବର୍ଚ୍ଚ ମଧ୍ୟ ଦେଲେ। ଏବଂ ଏହାପରେ ସେ ଯାହା ନାଁରେ ଅଭିଯୋଗ କଲେ ମାନସ ଦାସ, ସିଏ ଗଣମାଧ୍ୟମକୁ ଆସିଲେ ଆଉ କହିଲେ ଟଙ୍କା ମାଗୁଛି ବୋଲି ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏବଂ ଏହାରି ଭିତରେ ଆମ ସହିତ ଘୁଙ୍ଗୁର ମିଶ୍ର ଅଛନ୍ତି। ସେଦିନ ପ୍ରେସମିଟ୍ରେ ସେ ବିସ୍ତୃତ ଆଲୋଚନା କରୁଥିଲେ, ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ତ ଆପଣ 2 ଦିନ ତଳେ ପ୍ରେସମିଟ୍ ଡାକିଥିଲେ, ଆମେ ଯାଇଥିଲୁ ସେଠିକି। ଏବେ ଆପଣ ତ ମାନସ ଦାସ ତ ଗଣମାଧ୍ୟମକୁ ଆସିଲେଣି, ଆମେ ଗତକାଲି ନେଇଥିଲୁ, ଆଜି ମଧ୍ୟ ଅନେକ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖୁଛନ୍ତି। ଜାଣିବାକୁ ଚାହିଁବି ଯେ ମାନସ ଦାସ କହୁଛନ୍ତି 2 କୋଟି 68 ଲକ୍ଷ ଟଙ୍କା ମୁଁ ମାଗିଲି, ଆଉ ମାଗିଲି ବୋଲି ମୋ ନାଁରେ ଦୁଷ୍କର୍ମ ଅଭିଯୋଗ କରୁଛି।
ଆଜ୍ଞା, ଯଦି ଟଙ୍କା ସେ ମାଗିଲେ ଆଉ ମୁଁ ଦୁଷ୍କର୍ମ ଅଭିଯୋଗ କଲି, ସେ ଆପଣଙ୍କର ସେଇ ଯେଉଁ ଭିଡ଼ିଓଟା ମୁଁ ବି ଦେଖିଛି, ସେ କହିଲେ ମୁଁ କାଳେ 3 ଦିନ ଯାକ ତାଙ୍କୁ ବ୍ଲାକମେଲ୍ ବି କରୁଥିଲି।
ହଁ, ସେ କହିଲେ ଯେଉଁଦିନ ଦୁଷ୍କର୍ମ ହେଲା ସେଇଦିନ ଇଭିନିଂରେ ଆପଣ ତାଙ୍କ ୱାଇଫ୍ ଆଉ ତାଙ୍କର ମା ଆଙ୍କୁ ପଠେଇଲେ ଭିଡ଼ିଓ ଆଉ କହିଲେ ଯେ ଯଦି ଆପଣ ମୋତେ ଟଙ୍କା ମାଗିବେ ତେବେ ମୁଁ ଏଟାକୁ ଭାଇରାଲ କରିଦେବି।
ଆଜ୍ଞା, ଠିକ୍ ଅଛି। ଯେଉଁଟା ଏଇ ଜିନିଷଟା ହେଲା, ମୁଁ ଭାଇରାଲ୍ କରିବାର କିଛି କଥା କହିନି। ମୋ ପାଖରେ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଅଛି, ତାଙ୍କ ୱାଇଫ୍ଙ୍କର ଆଉ ତାଙ୍କ ମାଆଙ୍କର ବି ହ୍ୱାଟ୍ସଆପ୍ ଚାଟ୍ ଅଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଏବେ ଦେଖେଇ ଦେଇପାରିବି କି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଟିକେ ଆସ, ସେ ଲୋକକୁ ମୋ ଘରକୁ କେବେ ଆଲାଉ କରିବେନି, ମୁଁ ଏ ବିଷୟରେ କଥାବାର୍ତ୍ତା କରୁଛି, ଆପଣଙ୍କ ପୁଅ ଏଇଆ କରୁଛି, ଆପଣଙ୍କ ସ୍ୱାମୀ ଏଇଆ କରୁଛି, ଏଇ ଜିନିଷଟାକୁ ନିଜ ସ୍ୱାମୀ ଆଉ ନିଜ ପୁଅଙ୍କୁ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ମୁଁ ଥାନା ଯିବି, ଏଇଟା କହିଥିଲି। 10 ତାରିଖକୁ ତାଙ୍କ ମାଆଙ୍କୁ ଫାର୍ଷ୍ଟ ଜଣେଇଥିଲି, କାହିଁକିନା ଫାର୍ଷ୍ଟ ତାଙ୍କ ସ୍ତ୍ରୀକୁ ଜଣେଇବା ପାଇଁ ଏଥିପାଇଁ ମୁଁ ଟିକେ ଆଗ ପଛ ହେଲି, କାଳେ ତାଙ୍କ ଘର ଭାଙ୍ଗିଯିବ, ସେଇଥିପାଇଁ ମୁଁ ଜଣେଇ ନଥିଲି। କିନ୍ତୁ ବାଧ୍ୟ ହୋଇକି ଯେତେବେଳେ ତାଙ୍କ ମାଆ ବି କଥା ଶୁଣିଲେନି, ତାଙ୍କ ସ୍ତ୍ରୀଙ୍କୁ ଜଣେଇଥିଲି 11 ତାରିଖ ଦିନ। ତ ସିଏ ଡାଇରେକ୍ଟଲି ତାଙ୍କ ସ୍ତ୍ରୀ ମୋତେ କହିଲେ, ଯଦି ତୁମେ ତ ଗୋଟେ ସିଙ୍ଗଲ ମଦର, ତୁମର ଅସୁବିଧା କ'ଣ ଅଛି ମୋ ସ୍ୱାମୀ ସହିତ ଶୋଇବାରେ? ଯେତେବେଳେ ମୁଁ ଜାଣିଲି ଦୁଇଟା ସ୍ତ୍ରୀ ଲୋକ ଏଇଭଳିଆ ଜିନିଷ କହୁଛନ୍ତି, ତାଙ୍କ ମା ବି କିଛି ଆକ୍ସନ୍ ନେଉନାହାନ୍ତି, ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ ବି କିଛି ଆକ୍ସନ୍ ନେଉନାହାନ୍ତି, ମୁଁ ବାଧ୍ୟ ହେଇକି 12 ତାରିଖ ଦିନ ଥାନାକୁ ଗଲି।
ମ୍ୟାଡ଼ାମ୍, ସେ ଆଉ ଗୋଟେ କଥା କହୁଥିଲେ ଯେ ଆପଣ ତାଙ୍କ ପାଖରେ କାମ କରୁଥିଲେ। ପ୍ରକୃତରେ ମାନସ ଦାସଙ୍କ ପାଖରେ ଆପଣ କ'ଣ କାମ କରୁଥିଲେ ନା କେମିତି ତାଙ୍କୁ ଚିହ୍ନା ପରିଚୟ ଥିଲା?
ଆଜ୍ଞା, ତାଙ୍କ ବାପା ଆଉ ମୋ ବାପା ଦୁଇ ଜଣ ହେଉଛନ୍ତି ଛୋଟବେଳର ସାଙ୍ଗ, ସେଇ ହିସାବରେ ମୁଁ ତାଙ୍କୁ ଚିହ୍ନିଥିଲି।
ରଞ୍ଜନ ଅଙ୍କଲଙ୍କର ସେ ପୁଅ ବୋଲିକି। ଯେହେତୁ ସେ ମୋ ବାପାଙ୍କ ସାଙ୍ଗଙ୍କ ପୁଅ, ମୁଁ ତାଙ୍କୁ ଭାଇ ବୋଲିକି ଡାକୁଥିଲି, ତାଙ୍କ ସ୍ତ୍ରୀଙ୍କୁ ଭାଉଜ ବୋଲିକି ଡାକୁଥିଲି। ସେଇଟା ହିଁ ଆମ ଚିହ୍ନା ପରିଚୟ। ମୁଁ କେବେ ତାଙ୍କ ପାଖରେ ଜବ୍ କରିନଥିଲି। ଆଉ ଯଦି ସେ ଯେଉଁ ଜିନିଷ ଆପଣଙ୍କୁ କହିଛନ୍ତି କି ତାଙ୍କର ଗୋଟେ କମ୍ପାନୀ ଅଛି କି ସେ ମୋତେ ଏମ୍ପ୍ଲୟି ରଖିଥିଲେ, ସେ କମ୍ପାନୀର ନାଁ କ'ଣ, ତାର ROC registration ହେଇଥିବ, କାହିଁକିନା 4.5-5 କୋଟି ଟଙ୍କାର ଟର୍ଣ୍ଣ ଓଭର୍ ମାନେ ସେ GST ଦେଉଥିବେ। ଆଉ କମ୍ପାନୀରେ ଯଦି ମୁଁ ଏମ୍ପ୍ଲୟି ଥିଲି, ତାହେଲେ ମୋ ସାଲେରୀ ଆକାଉଣ୍ଟକୁ କାହିଁକି ସେ ପଇସା ଦେଲେନି? ମୋ ସାଲେରୀ ଆକାଉଣ୍ଟ କାହିଁ? ଏମ୍ପ୍ଲୟିମାନଙ୍କୁ ତ ମୁଁ ଯେତିକି ଜାଣିବା କଥା ସାଲେରୀ ମିଳେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିଲେ ଯେ ଆପଣ ଆପଣଙ୍କର ସ୍ୱାମୀଙ୍କ ସହିତ ଡିଭୋର୍ସ ନଥାଇକି ବି ଆପଣ ଆଉ ଜଣେ ପିଲା ଲୋକ ସହିତ, ତା ସହିତ ପରିଚିତ ହୋଇଥିଲେ।
ଠିକ୍ ଅଛି, ସେ ସେଇଟାରେ କହିଛନ୍ତି ସେ ତାଙ୍କ ସାନ ଭାଇ, ଚିହ୍ନା ପରିଚୟ, ତାଙ୍କ ଚିହ୍ନା ପରିଚୟ। ସେ ଚିହ୍ନା ପରିଚୟ ପିଲାକୁ ଡକାଉ, ପଚରାଉ। ଆଜ୍ଞା, ମୋ ସ୍ୱାମୀଙ୍କ ସହିତ ମୋର ସୁପ୍ରିମକୋର୍ଟରୁ ଡିଭୋର୍ସ ହେଇଛି। ତାପରେ ଡିଭୋର୍ସ ହେଲା ପରେ ସେଇଟା ମୋର ବ୍ୟକ୍ତିଗତ ଜିନିଷ କି ମୁଁ କାହା ସହିତ ବାହା ହେବି କି କାହା ସହିତ ମୁଁ ଭଲ ପାଇବି କି କାହାକୁ ଇଏ କରିବି, ସେଇଟା ଉପରେ କେହି ବି ଟିପ୍ପଣୀ ଦେବାର, କାହିଁକିନା ମୁଁ ଗୋଟେ ଆଡ଼ଲ୍ଟ, ମୋର ସେଇଟା ରାଇଟ୍ସ ଅଛି। ମୋର ସେଇଟା ସେମିତି ତ କିଛି ନାହିଁ, କିନ୍ତୁ ମୁଁ ଭାବୁଛି କି ସେଇଭଳିଆ ଟିପ୍ପଣୀ ଦେବାଟା ବି କାହା ପାଇଁ କାହାକୁ ମୁଁ ସେଇ ଆଲାଉ ବି କରିନି। ମୁଁ ଡିଭୋର୍ସ ହେଇସାରିଲା ପରେ I am single. ଯେକୌଣସି ସ୍ତ୍ରୀ ଲୋକ ଡିଭୋର୍ସ ହେଲା ପରେ ସେ ରିମ୍ୟାରେଜ୍ କରିପାରିବ, କିନ୍ତୁ ଗୋଟେ ମ୍ୟାରେଡ଼୍ ଲୋକ ଯାହାର ସ୍ତ୍ରୀ ପିଲା ଅଛନ୍ତି, ଗୋଟେ ସ୍ତ୍ରୀ ଅଛି, ଦୁଇଟା ପିଲା ଅଛନ୍ତି, ସିଏ କେଉଁ ହିସାବରେ ଆସିକି ମୋ ଘରେ 10 ଜୁଲାଇକୁ ତୋତେ ବାହା ହେବି ବୋଲିକି କହୁଥିଲେ?
ମ୍ୟାଡ଼ାମ୍, ସେ ଗୋଟେ ଫାଇଲ୍, PDF file ସମସ୍ତଙ୍କୁ ଦେଉଛନ୍ତି, ଯେଉଁଥିରେ 2 କୋଟି 68 ଲକ୍ଷ ଟଙ୍କା ସେ ଆପଣଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ତାଙ୍କୁ 2 କୋଟି 68 ଲକ୍ଷ ମାଗିଲି ବୋଲି ସେ ମୋ ନାଁରେ ଗୋଟେ ଦୁଷ୍କର୍ମ ଅଭିଯୋଗ ଆଣୁଛନ୍ତି ଆଉ କହୁଛନ୍ତି ଯେ ମୁଁ ତୋତେ ଫସେଇବି ବୋଲି।
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ସେଇଟା PDF ନୁହେଁ, ଏକ୍ସେଲ୍ ସିଟ୍ଟା ଏଇଟା ଆଜ୍ଞା। ଏକ୍ସେଲ୍ ସିଟ୍ଟା ଯେଉଁଥିରେ କି ହଁ, ଯେଉଁଥିରେ କି କିଏ ବିଶ୍ୱରଞ୍ଜନ, ଶ୍ରୀକାନ୍ତ, ରିତିକ, ତାପରେ ସେଲ୍ଫକୁ 4 ଲକ୍ଷ ଯାଇଛି, ସେଲ୍ଫକୁ 4 ଲକ୍ଷ ଯାଇଛି।
PDF କରିକି ହ୍ୱାଟ୍ସଆପ୍।
ଆପଣ ମୋତେ ଜଷ୍ଟିଫାଇ କରନ୍ତୁ, ତାଙ୍କରି ଆକାଉଣ୍ଟକୁ ସିଏ ପଠାଉଛନ୍ତି, ସେ ପଇସା ବି ମୁଁ ଦେବି? First question. ତାପରେ ମୁଁ ଆପଣଙ୍କୁ ଏବେ ବି କହିଲି, 10 ଜୁଲାଇ 2025ରେ ମୋର ହେଲା। ହଁ, ଡେଟ୍ ବି ଅଛି, ଟାଇମ୍ ବି ଅଛି। 12 ଜୁଲାଇରେ ମୋର FIR ହେଇଛି, 378 case number. 10 July କି ମୁଁ ଜଣଙ୍କ ଉପରେ ଆକ୍ୟୁଜେସନ୍ ଲଗାଉଛି, 12 ଜୁଲାଇରେ ତାଙ୍କ ନାଁରେ FIR କରିଛି, ହେଲା। ତଥାପି ସିଏ 16 ଜୁଲାଇ 2025କୁ ମୋତେ 30,000 କ'ଣ ପାଇଁ ପଠାଉଥିଲେ?
ଶ୍ରୀକାନ୍ତ ଜେନା କିଏ?
ଶ୍ରୀକାନ୍ତ ଜେନା ସିଏ ଜାଣିଥିବେ ସିଏ କିଏ। ଆପଣ ନିଜେ କୁହନ୍ତୁ, ଏଇଟା କ'ଣ ଗୋଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍? ଏଇଟା ତ ସିଏ ତାଙ୍କରି ହାତରେ ଲେଖିଛନ୍ତି ବୋଧେ।
ଗୋଟେ ବନେଇକି ଆଣିକି ଦେଇଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଦେଖିକି ବୋଧେ।
ହଁ, ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ଆକାଉଣ୍ଟ ନମ୍ବର ଥିବ, ଗୋଟେ ଟ୍ରାଞ୍ଜାକ୍ସନ୍ ID ଥିବ, କେଉଁ ଆକାଉଣ୍ଟରୁ କେଉଁ ମାଧ୍ୟମରେ ଯାଇଛି, ଏମାଉଣ୍ଟ, ଆଉ କ'ଣ ଗୋଟେ UPIରେ ଯାଇଛି କି IMPS ଯାଇଛି, RTGS ଯାଇଛି। ଆଜ୍ଞା, ଏମିତି ତ ଏକ୍ସେଲ୍ ସିଟ୍ ମୁଁ ଏବେ 40ଟା ଦେଇଦେବି, ଯେଉଁଥିରେ ମୁଁ କହିବି ସେ ମୋ ଠାରୁ 40 କୋଟି ଟଙ୍କା ନେଇଛନ୍ତି। ଏଇଟା ତାଙ୍କରି ହ୍ୟାଣ୍ଡ ରାଇଟିଂରେ ସେ ଟୋଟାଲ୍ ଏତିକି, ପୁଣି 11 ଲକ୍ଷ 33 ଗୋଟେ କ'ଣ ପୁରେଇ ଦେଇକି, କାଇଁ 11 ଲକ୍ଷ 33? ସେଇଥିରେ ଗଣପତି କନଷ୍ଟ୍ରକ୍ସନ୍, ଶ୍ରୀକାନ୍ତ ଜେନା, ବିଶ୍ୱରଞ୍ଜନ ବେହେରା, SBS Barik, ଏମାନେ କିଏ?
ଆପଣ ଏମାନଙ୍କୁ ଚିହ୍ନିନାହାନ୍ତି?
ମୁଁ ଜାଣିଥିବି, ଅନ୍ୟ ମାନେ ଜଣେ ଦୁଇ ଜଣଙ୍କୁ ଜାଣିଛି, କିନ୍ତୁ ସେମାନେ ଆସିକି କୁହନ୍ତୁ ନା, ଏଇ ଟଙ୍କା ସିଏ ମୋ ଠାରୁ ନେଇଛନ୍ତି କି କ'ଣ ହେଇଛି।
ଆପଣଙ୍କ ପାଇଁ ନେଇ
ମୋ ପାଇଁ ନେଇଛନ୍ତି, ରାଇଟ୍। ଏମିତି ମୁଁ ଏବେ ଆପଣଙ୍କୁ କିଛି ପଇସା ଦେବି, ତାପରେ କହିବି ମୁଁ ଆଜ୍ଞା ସେ ମ୍ୟାଡ଼ାମଙ୍କ ଠାରୁ, ମ୍ୟାଡ଼ାମକୁ ଦେଇଥିଲି, ସେଇ ପଇସାଟା ଆପଣଙ୍କ ଠାରୁ ବି ଆଦାୟ କରିବି, ସେ ମ୍ୟାଡ଼ାମଙ୍କ ଠାରୁ ବି ଆଦାୟ କରିବି। ଏମିତି କେଉଁଠି ହେଇଛି?
ସେ କହୁଛନ୍ତି ଯେ ତାଙ୍କର ଆପଣଙ୍କର ଯେଉଁ ପଟିଆରେ ଯେଉଁ ଘର ଥିଲା, ଯେଉଁ ଫ୍ଲାଟ୍ ଗୁଡ଼ିକ ଥିଲା, ତାର ବିକ୍ରି ପାଇଁ ସେ ଆପଣଙ୍କୁ ଘର ତିଆରି, ଆପଣ ଭରତପୁର ଅଞ୍ଚଳରେ କହିଲେ ଘର ତିଆରି ପାଇଁ, ଆଉ ସେଥିପାଇଁ ସେ 2 କୋଟି 60 68 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ବିଭିନ୍ନ କନଷ୍ଟ୍ରକ୍ସନ୍ କାମ କଥା, ଯେଉଁମାନେ ଯିଏ ନେଇଛନ୍ତି କାମ, ତାଙ୍କ ଆକାଉଣ୍ଟକୁ ପଇସା ଦିଆଯାଇଛି।
ନାଇଁ, ସିଏ କାହିଁ ଦେଲେ? ଘର ମୋର।
ଆପଣ କଣ୍ଡିସନ୍ କରିଥିଲେ ଯେ ଘର ତିଆରି କଲେ ପଟିଆରେ ଘରଟା ଦେବେ ବୋଲି କହିଥିଲେ ତାଙ୍କୁ।
ସେ କଣ୍ଡିସନ୍ କାହିଁ?
ପଟିଆ ଫ୍ଲାଟଟା?
ନାଇଁ, ମୁଁ ତ ସେଇ ଜିନିଷ ଗଣମାଧ୍ୟମକୁ ବି କହୁଛି, ମୁଁ କଣ୍ଡିସନ୍ କରିନଥିଲି ଆଜ୍ଞା। ମୁଁ ସେ ପଟିଆ ଫ୍ଲାଟ୍ର କିଏ? ମୋ ବାପା ପ୍ରମୋଦ କୁମାର ମିଶ୍ର ସେ ପଟିଆ ଫ୍ଲାଟ୍ର ଓନର୍। ସିଏ ତାଙ୍କ ବାପା ରଞ୍ଜନ ଦାସକୁ, ସିଏ ତାଙ୍କ ବାପା ରଞ୍ଜନ ଦାସ, ମୋ ବାପା କଥାବାର୍ତ୍ତା ହେଇଥିଲେ, ଯେଉଁଥିପାଇଁ ରଞ୍ଜନ ଦାସ ଯେହେତୁ ସେ ଡିସମିସ୍ ହେଇଥିଲେ, CBI case ଚାଲିଛି ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ, ୟୁକୋ ବ୍ୟାଙ୍କରେ କ'ଣ ଗୋଟେ ଘପଲାତି କରିଥିଲେ, ଡିସମିସ୍ ହେଇଥିଲେ, CBI case ଚାଲିଛି। ସେ ଯେହେତୁ କୌଣସି ଚାକିରିରେ ନଥିଲେ, ସେ କହିଥିଲେ ମୁଁ ଇନଷ୍ଟଲମେଣ୍ଟରେ ତୋତେ ପଇସା ଦେବି ଆଉ ତୁ ରେଜିଷ୍ଟ୍ରି ବେଳକୁ ମୋତେ ଫୁଲ୍ ପଇସା ଦେଇକି ମୁଁ ରେଜିଷ୍ଟ୍ରି ନେବି। ଆଉ ସେଇ ଇନଷ୍ଟଲମେଣ୍ଟଟା ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା ଆକାଉଣ୍ଟରୁ ମୋ ବାପାଙ୍କର ଆକାଉଣ୍ଟକୁ ଆସିଛି। ଦରକାର ପଡ଼ିଲେ ମୁଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଇଦେବି। 27 ଲକ୍ଷ 50 ଟୋଟାଲ ସେ ଦୁଇଟା ଫ୍ଲାଟ୍ର ଦେଇଛନ୍ତି, ଯେଉଁଟାକି ମୋ ବାପା ଆଜି ମୁଁ ସେଇ ଜିନିଷ ଏବେ 2 ମିନିଟ୍ ତଳେ କହିଲି, ଶ୍ରୀକାନ୍ତ ଜେନାକୁ ପଇସା ଦେଇକିରି ସିଏ ଘୁଙ୍ଗୁରୁ ମିଶ୍ର ଠାରୁ ପଇସା ମାଗୁଛନ୍ତି। ତାପରେ ଏଇଟା ଯଦି ଦେଲେ, ଫ୍ଲାଟ୍ ବାବଦରେ ପଇସା କାହିଁ?
ଏବେ ସେ କହିଲେ, ତାଙ୍କର କହିବା କଥା ହେଉଛି ଯେ ଫ୍ଲାଟ୍ର ଯେଉଁ ଟଙ୍କା, ସେ ଟଙ୍କାଟି ଆପଣ ଘର ତିଆରି ପାଇଁ ନେଇଯାଇଛନ୍ତି।
ସାର୍, ଘୁଙ୍ଗୁରୁ ମିଶ୍ରକୁ ଫ୍ଲାଟ୍ ପାଇଁ ପଇସା ଦେଲେ, ଯେଉଁଟାକି ଘୁଙ୍ଗୁରୁ ମିଶ୍ର ସେ ଫ୍ଲାଟ୍ର ମାଲିକ ବି ନୁହେଁ। ତାଙ୍କ ବାପାଙ୍କ ଆକାଉଣ୍ଟରୁ, ତାଙ୍କ ମାଆଙ୍କ ଆଉ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ମୋ ବାପାଙ୍କ ଆକାଉଣ୍ଟକୁ ପଇସା ଆସିଛି ଟୁୱାର୍ଡ଼ସ୍ ଫ୍ଲାଟ୍ 105। ଏଇ ପୁରା ନିଜେ ଲେଖିକି ସେ ଦେଇଛନ୍ତି, ରୁମ୍ ଫ୍ଲାଟ୍ ନମ୍ବର ଲେଖିକି ଦେଇଛନ୍ତି। ତା ଏଭିଡେନ୍ସ ମୁଁ ବ୍ଲାକ୍ ମୋ ବାପାଙ୍କ କୋଟାକ ଆକାଉଣ୍ଟରେ ଆସିଛି, ମୁଁ ସେଇଟା ଆପଣଙ୍କୁ ଦେଇପାରିବି।
ଆଚ୍ଛା, ସେ କାହିଁକି ଏମିତି କହୁଛନ୍ତି ଟଙ୍କା ମାଗିଲେ ବୋଲି ଦୁଷ୍କର୍ମର ଅଭିଯୋଗ ଆଉ ପୁଣି ବ୍ଲାକମେଲିଂ?
ଶୁଣନ୍ତୁ, ଯଦି ବ୍ଲାକମେଲିଂ ହେଲା, 3 ଦିନ ଯାକ ତୁମେ ବ୍ଲାକମେଲ୍ ହେଉଥିଲ, ତୁମେ କାହିଁ ଥାନାକୁ ଗଲନି? ମୁଁ ଯଦି ବ୍ଲାକମେଲ୍ କରୁଥିଲି, ହ୍ୱାଟ୍ସଆପ୍ରେ କରୁଥିଲି, ମେସେଜ୍ କରିକି ତାଙ୍କ ସ୍ତ୍ରୀକୁ ଆଉ ତାଙ୍କୁ କଲ୍ରେ, ସେ ତାଙ୍କର ଯାଇକି ଦେଖେଇଲେନି ଥାନାରେ କି ଆଜ୍ଞା, ଗୋଟେ ଲେଡ଼ି ମୋତେ ବ୍ଲାକମେଲ୍ କରୁଛନ୍ତି? ମୋର 10 ତାରିଖ ଦିନ ହେଲା, ମୁଁ 10 ତାରିଖ ଦିନ ତାଙ୍କ ମାଆଙ୍କୁ ଜଣେଇଲି, ତାଙ୍କ ମା ଶୁଣିଲେନି। ତାଙ୍କ ସ୍ତ୍ରୀକୁ ଜଣେଇଲି, ସେ ଶୁଣିଲେନି। ମୁଁ ପଳେଇଲି ଥାନା, ଗଲି କି ନାହିଁ? ଆପଣ ନିଜେ କୁହନ୍ତୁ, ସିଏ 3 ଦିନ ହେଲାଣି ବ୍ଲାକମେଲ୍ କେଉଁଥିପାଇଁ ହେଉଥିଲେ?
ସେ କହିଲେ ଟଙ୍କା ମାଗିଲା।
ଦେଖନ୍ତୁ, ଏଇଟା ହେଉଛି ମାଉସୀ। ଏଇ ନମ୍ବରଟା ଆପଣ ଦେଖିଦେଇପାରିବେ, ଏଇଟା ତାଙ୍କ ମାଆଙ୍କ ନମ୍ବର। ଆଉ ଇଏ ଫଟୋରେ ତାଙ୍କ ମା ହିଁ ଅଛନ୍ତି। ଇଏ ତାଙ୍କ ମା, ଠିକ୍ ଅଛି। ଇଏ ତାଙ୍କ ମା ପ୍ରତିମା ଦାସ, ମାଉସୀ ବୋଲିକି ମୁଁ ଆଜି ବି ପର୍ଯ୍ୟନ୍ତ ସେଭ୍ କରିଛି, ଠିକ୍ ଅଛି। ଦେଖନ୍ତୁ, ଏଇ ଡେଟ୍ଟା ଦେଖନ୍ତୁ, 10 ଜୁଲାଇ 2025। ମା ରିକ୍ୱେଷ୍ଟ କରେନି ବୋଉ, କିନ୍ତୁ ଆପଣଙ୍କ ପୁଅ ଯାହା କରିଛନ୍ତି ମୋ ସହିତ, ମୁଁ ନିଜେ ସେଲ୍ଫ ରେସ୍ପେକ୍ଟକୁ ବଡ଼ କିଛି ଭାବେନି। ତାପରେ ଏଇ ଭିଡ଼ିଓ ଦେଇଛି 10 ଜୁଲାଇ। 11 ଜୁଲାଇକୁ ମୁଁ ତାଙ୍କୁ ଏଇ ଭିଡ଼ିଓଟା ଦେଇଛି। ରାତି 11ଟା 59କୁ ମୁଁ ତାଙ୍କୁ ଏଇ ମେସେଜ୍ ପଠେଇଛି ଜୁଲାଇ 10ର, ଯେଉଁଦିନ। ଆଉ ସେ ଯେହେତୁ ଏଇଟା ହେଇଗଲା 12ଟା, 12ଟା ହେଇଗଲା, 12 ଜୁଲାଇ ଦେଖାଉଛି, 11 ଜୁଲାଇ ଦେଖାଉଛି, ମୁଁ ଭିଡ଼ିଓ ପଠେଇଛି। ଗୋଟେ ସ୍ତ୍ରୀ ଲୋକ ଗୋଟେ ମାଆକୁ ରିକ୍ୱେଷ୍ଟ କରିପାରିବ, ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇଟା ଲିତୁନ ଭାଉଜ, ତାଙ୍କ ସ୍ତ୍ରୀଙ୍କ ନମ୍ବର। ତାଙ୍କର 1444, ତାଙ୍କ ସ୍ତ୍ରୀର 2444 ହେଲା। ଆପଣ ଦେଖିପାରିବେ, 11 ଜୁଲାଇକୁ ମୁଁ ତାଙ୍କୁ ଭିଡ଼ିଓ ପଠେଇକି, ନିଜ ସ୍ୱାମୀକୁ କଣ୍ଟ୍ରୋଲ ରଖ, ନହେଲେ ନେକ୍ସଟ ପୁଲିସ ଷ୍ଟେସନ ଏବେ ମୁଁ ଏ ଭିଡ଼ିଓ ନେଇକି ଯିବି। ମୁଁ ଏଠି ଧମକ ଦେଇଥିଲି ତାଙ୍କୁ, ବ୍ଲାକମେଲ୍ କରିଥିଲି, ଏଇଟା ବ୍ଲାକମେଲିଂ। ତାପରେ "I am going to file divorce case" ସିଏ ଲେଖିଛନ୍ତି। "I and my children have left him. No one will stay with him. On 17th May, I requested you to keep him out of my life, but you only came to my house to make me convinced to forgive him. ମୁଁ ଖୋଲିକି କହିପାରିନଥିଲି ମୁଁ କେତେ ଟର୍ଚର ହେଇଛି। Okay, I am sorry, that was my wrong." ଏଇଟା ଧମକ। 17 ମେକୁ ସେ ପୁରା ମଦ ପିଇକି ଟାଲି ହେଇକି ମୋ ଘର ଆଗରେ ଆସିକି ରାତି 2ଟାରେ ପାଟିତୁଣ୍ଡ କରିଥିଲା।
କ'ଣ ପାଇଁ ପାଟିତୁଣ୍ଡ କଲେ?
ମୁଁ ଜାଣିନି, ବେହୋସରେ, ତାର ନିଜର ହୋସ ନାହିଁ। ମୁଁ ଗାର୍ଡ଼କୁ କହିଲି, ସେତେବେଳେ ମୁଁ ଗୋଟେ ସୋସାଇଟି ଭିତରେ ରହୁଥିଲି। ସେ ଗାର୍ଡ଼ ମୋତେ ଯେତେବେଳେ ଫୋନ୍ କଲା, ଆଜ୍ଞା, ସେ ଆପଣଙ୍କ ଭାଇ ଆସିକି କ'ଣ ଏଠି ପାଟିତୁଣ୍ଡ କରୁଛନ୍ତି? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀକୁ ଫୋନ୍ କଲି।
ଫୋନ୍ କରିକି 17 ମେକୁ, ସେ ଯେଉଁ 17 ମେ ଡେଟ୍ ବି ମୁଁ ମେନସନ୍ କରିଛି, ମୁଁ ତାଙ୍କୁ କହିଲି। ସେ କହିଲେ ଭୁଲ ହେଇଯାଇଛି, ହେଇଛି। ସେ ନିଜେ ମୋ ଘରକୁ ଆସିଥିଲେ, ସେଇଟା ବି ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖେଇଲି। ସ୍କ୍ରିନସଟ୍ ନୁହେଁ, ହ୍ୱାଟ୍ସଆପ୍ ଚାଟ୍, ଲାଇଭ୍ ଚାଟ୍। ସେ ମୋତେ ଭୁଲ ମାଗିଥିଲେ, ଦେଖନ୍ତୁ, ସେ ବହୁତ ଆପଣଙ୍କୁ ମାନନ୍ତି, ସେ ଭୁଲରେ ମଦ ନିଶାରେ ଏସବୁ କରିଦେଇଛନ୍ତି, ଭୁଲ କରିଦେଇ। ମୋତେ କିନ୍ତୁ ସେଇଟା କଷ୍ଟ ହେଇଥିଲା। ମୁଁ ଗୋଟେ ସିଙ୍ଗଲ ଲେଡ଼ି ଗୋଟେ ସୋସାଇଟି ଭିତରେ ରହୁଛି, ତୁମେ ଆସିକିରି ଏଠି ହଲାପଟା କରିବ, ମୋର ସେଲ୍ଫ ରେସ୍ପେକ୍ଟ କ'ଣ ହେବ?
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ତାଙ୍କୁ ପଚାରିଥିଲୁ, ଏଇ ଯେଉଁ ଭିଡ଼ିଓ ବାବଦକୁ ପଚାରିଥିଲୁ, ସିଏ କହିଲେ ଯେ ଯେଉଁ 10 ଜୁଲାଇ ବୋଧ ହୁଏ ସେଦିନ ସିଏ ଯାଇଥିଲେ ଯେ ଆପଣଙ୍କୁ ଟଙ୍କା ମାଗିବା ପାଇଁ, ଆଉ ସେଠି ଆପଣ ଟଙ୍କା ମାଗିଲେ, ସେଠି କୌଣସି ଗୋଟେ କଥାକୁ ନେଇକି ଆପଣଙ୍କର ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ଆଉ ଆପଣ ତାଙ୍କୁ ଜାବଡ଼ା ପକେଇଲେ, ସିଏ ଆପଣଙ୍କୁ ବି ମାଇଲେ।
ଆଜ୍ଞା, ସେ ଭିଡ଼ିଓଟା ଆପଣ କ୍ଲିଅରଲି ଦେଖିଛନ୍ତି। ଜାବଡ଼ା ପକାପକି ହେଇନୁ ଆମେ। ଜାବଡ଼ା ପକେଇବା ଲୋକ ଆଣ୍ଠେଇକିରି ଗୋଡ଼ ତଳେ କୋଳ ପାଖରେ ନଙ୍ଗ ହେଇକିରି ସିଏ ମୋତେ ରିକ୍ୱେଷ୍ଟ କରୁଥିଲା, ସେଟା ଜାବଡ଼ା ଥିଲା? ସିଏ ମୋତେ ସେଇଦିନ କହିଲା, ମୁଁ ତୋତେ ବାହା ହେବା ପାଇଁ ଚାହୁଁଛି। ମୁଁ କହିଲି, ମୁଁ ଆପଣଙ୍କୁ ଭାଇ, ଆଜ୍ଞା, ମୁଁ ତାକୁ ରାକ୍ଷୀ ବାନ୍ଧିକି ଭାଇ କରିଛି। ମୁଁ ଆପଣଙ୍କୁ, ସିଏ ତ ଖାଲି କହୁଛନ୍ତି ଆଉ ଏକ୍ସେଲ୍ ସିଟ୍ ଦେଉଛନ୍ତି। ହେଲା, ଦେଖନ୍ତୁ, ଇଏ ହେଉଛି ମୁଁ, ଇଏ ହେଉଛି ମାନସ ଦାସ, ଯାହାକୁ ଦେଖନ୍ତୁ ମୁଁ ରାକ୍ଷୀ ବାନ୍ଧିଛି, ଭାଇ ଡାକୁନଥିଲି, ଭାଇ କରିଥିଲି ବି। ଦେଖନ୍ତୁ, ଏଇଟା ତ ମୁଁ, ଇଏ ତ ମୁଁ, ଇଏ ତ ମାନସ ଦାସ। ତାରି ଘରେ ତାକୁ ରାକ୍ଷୀ ବାନ୍ଧିକି ଭାଇ କରିଥିଲି ଆଜ୍ଞା।
ସେ କହୁଛନ୍ତି ଏଇଟା ମୁଁ ତାଙ୍କୁ ଟଙ୍କା ମାଗିବାକୁ ଯାଇଥିଲି ଆଉ ଟଙ୍କା
ନାଇଁ, ଟଙ୍କା କିଏ ଗୋଟେ ଏତେ କ୍ଲୋଜ୍ ହେଇକି କେମିତି ଆସିକି ମାଗିବ? ସେତେବେଳେ ଯେତେବେଳେ ଆପଣ ସେ ଭିଡ଼ିଓରେ ବି କ୍ଲିଅରଲି ଦେଖିବେ, ଯେତେବେଳେ ଏଇ ଜିନିଷ କୁହା ହେଲା, ମୁଁ ମୋ ଫୋନ୍, ଏଇଟା ଏଇ ଫୋନ୍ ହିଁ, ଛୋଟିଆ ଫୋନ୍ଟା ଥିବ ସେ ଭିଡ଼ିଓରେ, ଉଠେଇଛି। ସେ ଜବରଦସ୍ତି ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କହିଲି, ମୁଁ ଭାଉଜଙ୍କୁ ଫୋନ୍ କରିକି କହିବି ଆପଣ କ'ଣ କରୁଛନ୍ତି। ସେ ଜବରଦସ୍ତି ଫୋନ୍ ଛଡ଼େଇକି ମୋ ଗାଲ କାମୁଡ଼ି ଦେଇଛି, ଓଠ କାମୁଡ଼ି ଦେଇଛି, ଯେଉଁଟାକି ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟରେ ପୁରା ଲେଖା ହେଇଛି।
ସେ କହୁଛନ୍ତି ଯଦି ମୁଁ ତାଙ୍କ ସହିତ ଦୁଷ୍କର୍ମ କଲି ତାହେଲେ ଫୁଲ୍ ଭିଡ଼ିଓ ଦିଅନ୍ତୁ। ଆଉ ଯେତେବେଳେ ସିଏ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲେ, ବାହାରେ ଗୋଟେ ରାଜେଶ ବୋଲି ଗୋଟେ ପିଲାଟି କିଏ ଜଣେ ଥିଲା ବୋଲି ସେ କହୁଛନ୍ତି।
ତାହେଲେ ତ ମୁଁ କହିବା କଥା ରାଜେଶ ବି ଆଉ ଗୋଟେ କଲପ୍ରିଟ୍। ତାଙ୍କ କଥା ଅନୁସାରେ ଯଦି ତାଙ୍କ ସାନ ଭାଇ ରାଜେଶ ଜେନା ବାହାରେ ଜଗିଥିଲା ଇଏରେ, ଆଉ ଆମର ଏଇସବୁ ଜିନିଷ ହେଉଛି, ବାଡ଼ିଆ ପିଟା ହେଉଛି, ସେ ଶୁଣିକି ବି ବାହାରେ ଜଗିଛି, ତାମାନେ ସେ ଆକ୍ୟୁଜକୁ ଆସିଷ୍ଟ କରୁଥିଲା ମୋ ହବାରେ। ତାହେଲେ ସେଇ ରାଜେଶ ଜେନାକୁ ବି ଧରା ହଉ ଆଜ୍ଞା। ମୋ ଡିମାଣ୍ଡ ହେଉଛି ରାଜେଶ ଜେନା ବି ଜେଲ୍ ଯାଉ। କାହିଁକିନା ରେପ୍ କରିବା ବାଲା ଯେତିକି ଭୁଲ, ରେପ୍ର ସହମତି ଦେବା ବାଲା ବି ସେତିକି ଭୁଲ, ତାକୁ ରେପ୍ରେ ସାହାଯ୍ୟ କରିବା ବାଲାର ବି ଭୁଲ। ତାମାନେ ମୁଁ ଆଜି ପର୍ଯ୍ୟନ୍ତ ଏଇ ଧାରଣାରେ ଥିଲି କି ମୋର ରେପ୍ ହେଇଛି। ନା, ମୋର ଗ୍ୟାଙ୍ଗ ରେପ୍ ହେଇଛି ଆଜ୍ଞା।
ସେ କହୁଛନ୍ତି ଯେ ଫୁଲ୍ ଭିଡ଼ିଓ ଦେବ।
ସେ ଭିଡ଼ିଓ ଶୁଣନ୍ତୁ, ଡିଭିଆର୍ ମୁଁ ପୁଲିସକୁ ସବମିଟ୍ କଲି। ପୁଲିସ ତାର କେଉଁ ଭିଡ଼ିଓ ନେଲା, ସିଏ ତାଙ୍କର ଏଇ ଭିଡ଼ିଓ ମୋତେ ଦେଲେ। ମୁଁ ଏବେ 6 ମାସ 8 ମାସର ଫୁଲ୍ ଭିଡ଼ିଓ କେଉଁଠୁ ଆଣିବି? ମୁଁ ଡିଭିଆର୍ ପୁଲିସକୁ ଦେଇଛି, ଆପଣ ଦେଖିପାରିବେ। ଶୁଣନ୍ତୁ, ଆପଣ ଦେଖିପାରିବେ, ମୁଁ ଡିଭିଆର୍ର ନମ୍ବର ବି ଦେଇଛି। ଫଟୋ।
ବର୍ତ୍ତମାନ ସୁଦ୍ଧା ଆପଣ ଆପଣଙ୍କ ଡିଭିଆରଟା ପାଇନାହାନ୍ତି?
ନାଇଁ, ଡିଭିଆର୍ ତ ସେମାନେ ତାଙ୍କର, କାହିଁକିନା ମୁଁ ତ CCTV footage କାଢ଼ିକି ଦେଇପାରିବିନି ନା ପୁଲିସକୁ। ପୁଲିସ ନିଜେ ଏକ୍ସଟ୍ରାକ୍ଟ କରିବେ, that is law. ମୁଁ ଥୋଡ଼େଇ ଦେଇପାରିବି ସ୍କ୍ରିନସଟ୍। ଦେଖନ୍ତୁ, ଯେହେତୁ ଗଙ୍ଗାଧର ରାଉଳ ସାର୍ ମୋର ଇଏ ଥିଲେ, ସିଏ ଯେହେତୁ ସବୁ ଜିନିଷ ଏପଟ ସେପଟ ହେଲା, ଏଇଟା ଦେଖନ୍ତୁ, ଗଙ୍ଗାଧର ରାଉଳଙ୍କୁ ଡିଭିଆର୍ର ଫଟୋ ପଠାଇଛି। ହଁ, ଏଇଟା ମୁଁ ତାଙ୍କୁ ଡିଭିଆର୍ ପଠେଇଛି। ମୁଁ ଜାଣିନଥିଲି ଡିଭିଆର୍ କ'ଣ। ମୁଁ ତାଙ୍କଠାରୁ ଗଙ୍ଗାଧର ରାଉଳ ଡିଭିଆର୍ ପଠାଇଛି। ମୁଁ ପୁଲିସକୁ ଡିଭିଆର୍ଟା ଦେଇଦେଲି, କାହିଁକିନା ମୁଁ ଜାଣିନଥିଲି ଏକ୍ସଟ୍ରାକ୍ଟ କରିବା। ମୁଁ ଏକ୍ସଟ୍ରାକ୍ଟ କେମିତି କରିବି? ଆଉ ପୁଲିସ ତାଙ୍କର ଦେଖିକିରି ସେମାନେ ଜଜ୍ କରନ୍ତୁ। ଠିକ୍ ଅଛି, ସେଇଟା ଯଦି ରେପ୍ ନଥିଲା, ସେ ଭିଡ଼ିଓଟା ଫୁଲ୍ ଭିଡ଼ିଓ ଦରକାର, ତାହେଲେ ମ୍ୟାଜିଷ୍ଟ୍ରେଟ୍ ସେଇ ଭିଡ଼ିଓଟାକୁ ଦେଖିକି ରେପ୍ କେମିତି ଟର୍ନ କରିଛନ୍ତି ସେଇଟାକୁ ମ୍ୟାଜିଷ୍ଟ୍ରେଟ୍ ନିଜେ। ଆଜ୍ଞା, ମୁଁ ଯାହା କହୁଛି ଆପଣଙ୍କୁ ତଥ୍ୟ ସହିତ କହୁଛି। ଏଇଟା ହେଇଛି JMFC 5 Bhubaneswar, the record Case number 378 dated 12/7/2025, ଏତିକି ଧାରା ଲଗେଇକି ଛାଡ଼ି ଦେଇଥିଲେ ତାକୁ, which turned into 62 ଆଉ 64 ପରେ ଲଗେଇଛନ୍ତି ମ୍ୟାଜିଷ୍ଟ୍ରେଟଙ୍କର ଅର୍ଡ଼ର ଅନୁସାରେ। 17 ତାରିଖ ଅର୍ଡ଼ର ହେଲା।
17/7।
ହଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସେ ଆଉ ଗୋଟେ ବି ଅବଜେକ୍ସନ୍ କରୁଛନ୍ତି, ଯଦି 10 ତାରିଖରେ ହୁଏ, 11 ତାରିଖରେ ଆପଣ ପରିବାର ଲୋକଙ୍କୁ ଜଣାନ୍ତି, ଏ ବିଷୟରେ ଆପଣ ତାଙ୍କୁ ବୁଝାନ୍ତୁ, 12 ତାରିଖରେ ଆପଣ ଭରତପୁର ଥାନା ଯାଉଛନ୍ତି, ସେତେବେଳର ଆପଣଙ୍କର ମେଡ଼ିକାଲ କଥା ମାଗୁଛନ୍ତି ଯେ ମୋର ମେଡ଼ିକାଲ କାହିଁ, ମେଡ଼ିକାଲ ହେଇନି, ମେଡ଼ିକାଲ ସାର୍ଟିଫିକେଟ୍ ଦିଅ, କ'ଣ ସବୁ ପ୍ରମାଣ ଅଛି ତାକୁ ଦିଅ, ସେ କହୁଛନ୍ତି ସିଧାସଳଖ ଭାବରେ।
ଆଜ୍ଞା, ମୋର ମେଡ଼ିକାଲ ଥାନାବାଲା କରିନାହାନ୍ତି। ଆପଣ ଦେଖନ୍ତୁ, ଏ ନମ୍ବରଟା କାହାର? ଡିସିପି ଜଗମୋହନ ମୀନା। ଭିଡ଼ିଓ ପଠେଇଲି। "Respected sir, I, Ghungroo Mishra, resident of Sampur under Bharatpur police station, have physically abused by advocate my place," ଯାହା ବି ହେଲା, ବୈକୁଣ୍ଠନାଥ ବେହେରା। ଏଠି ମୁଁ କ୍ଲିଅରଲି ଲେଖିଛି, ଦେଖନ୍ତୁ। "They didn't even took me for medical and have to go myself to medical by my own. And when I asked why you are not doing my medical, he said it's your wish to do it or not." କାହାକୁ ପଠାଇଛି? ଆଣ୍ଡ ଆପଣଙ୍କୁ ସମ୍ ନଥିଙ୍ଗ। 13 ତାରିଖକୁ ଏଇଟା ହେଇଥିଲା, 13 ଜୁଲାଇକୁ ଆସିନଥିଲା ବୋଲିକି ତ 14 ଜୁଲାଇକୁ ମୁଁ ସିଏମ୍ ଗ୍ରିଭେନ୍ସକୁ ଗଲି।
ଆପଣ ବି ଯାଇଛନ୍ତି?
ହଁ, ଆପଣ ଯାଇଛନ୍ତି କ'ଣ? ସିଏମ୍ ଗ୍ରିଭାନ୍ସକୁ ଗଲା ପରେ ହିଁ, ସିଏମ୍ ଗ୍ରିଭାନ୍ସକୁ ଆଜ୍ଞା ଗଲା ପରେ ମୋର କେସ୍ଟାକୁ ରେଜିଷ୍ଟର କଲେ ରେପ୍ କେସ୍ ବୋଲିକି।
ପୋଲିସ ତାହେଲେ କାହିଁକି ଆପଣଙ୍କୁ ଗୋଟେ ଦୋଷୀ ସଜେଇକି ଗୋଟେ ପ୍ରେସମିଟ୍ ହେଲା ଆଉ ସେଥିରେ କୁହାଗଲା?
ମେଡ଼ିକାଲ ବି ହେଇଛି 12 ଜୁଲାଇ 2025ରେ ସମରେ। ଆପଣ ଯାଇକି ରେକର୍ଡ଼ ବୁଝିଦେବେ। ସେଟା କ'ଣ ମେଡ଼ିକାଲ ଲିଗାଲ MIL ନା MLI କ'ଣ ଗୋଟେ ଥାଏ ସେଟା। MIL number ମୋର ସେ ରେଜିଷ୍ଟରରେ ପଡ଼ିଛି। ମୋର ସେ ଦିନର ମେଡ଼ିକାଲ ବି ମୁଁ ନିଜେ କରିଛି ଆଉ ସେ ମେଡ଼ିକାଲ ରିପୋର୍ଟ ମୁଁ ନିଜେ ପୁଲିସକୁ ଦେଇଛି। ତାପରେ 6 ନମ୍ବରରେ ମୁଁ ବି 16 ତାରିଖକୁ ଯେତେବେଳେ ମ୍ୟାଜିଷ୍ଟ୍ରେଟ୍, ସେଠି 6 ନମ୍ବର ହସ୍ପିଟାଲରେ ବି ମୋ ମେଡ଼ିକାଲ ହେଇଛି। ସିଏ କେମିତି କହୁଛନ୍ତି ମୋ ମେଡ଼ିକାଲ ହେଇନି?
କେତେ ତାରିଖରେ କ୍ୟାପିଟାଲ ହସ୍ପିଟାଲ ସରକାରୀ?
କ୍ୟାପିଟାଲ ହସ୍ପିଟାଲରେ 16 ତାରିଖରେ ଯେତେବେଳେ ମ୍ୟାଜିଷ୍ଟ୍ରେଟ୍ ରେପ୍ ବୋଲିକି କହିଲେ, 17 ତାରିଖକୁ ଅର୍ଡ଼ର ବାହାରିଲା ପରେ ଭରତପୁର ବାଲା ମୋତେ ପ୍ରୋସେସ୍ ବୋଲିକି ନେଇକି ଗଲେ। କିନ୍ତୁ 10 ତାରିଖରେ ରେପ୍ ହେଇଥିବା ଜିନିଷ 17 ତାରିଖକୁ ଆସିବ କ'ଣ?
ମ୍ୟାଡ଼ାମ୍, ଏତେ କଥା ହେଲା, 10ରେ ଆପଣ ଦୁଷ୍କର୍ମର ଶିକାର ହେଲେ, 13ରେ ଥାନାକୁ ଗଲେ ଆପଣ, 12ରେ ଗଲେ ଆପଣ, 17ରେ ବୋଧହୁଏ ଡିସିପିକୁ, 13ରେ କରିଛନ୍ତି ଏବଂ ଏହାରି ପରେ ଆପଣ ଥାନାକୁ ଯିବା, ଆପଣଙ୍କୁ ସେଟାକୁ ସେମାନେ ଏମିତି ଗୋଟେ ନର୍ମାଲ ଭାବରେ ବ୍ୟବହାର କରିବା, ଆପଣ କୋର୍ଟକୁ ଯିବା, କୋର୍ଟ 17ରେ ଅର୍ଡ଼ର ଦେବା ଏଇଟା ରେପ୍ କେସ୍ ବୋଲି, ତାପରେ ଆପଣଙ୍କର ମେଡ଼ିକାଲ କରାଯିବା, ୟାରି ଭିତରେ
ସିଏମ୍ ଗ୍ରିଭାନ୍ସରେ ଘୁଙ୍ଗୁରୁ ମିଶ୍ର 14କୁ ଗଲେ।
14ରେ ଯାଇଥିଲେ ଆପଣ ନିହାତି ଭାବରେ। ଏଇଟା ମଧ୍ୟ
ଡିସିପିଙ୍କୁ ଡାଇରେକ୍ଟ କରାହେଲା ଏ କେସ୍ଟା।
ସେ ନିଜେ ଇଏ କରନ୍ତୁ ବୋଲି।
ଆଜ୍ଞା।
କରନ୍ତୁ ଯେ ଆଜ୍ଞା, ୟାରି ଭିତରେ ଆପଣଙ୍କୁ କାହିଁକି ତାହେଲେ ଦୋଷୀ ସାବ୍ୟସ୍ତ କରାଗଲା? ଗୋଟେ କମିଶନର ନିଜେ ଗଣମାଧ୍ୟମରେ କହିଲେ ଯେ ଆପଣ ବନ୍ଧୁକ ଲାଇସେନ୍ସ ପାଇଁ ଆପଣ ଘର ଉପରେ ବୋମା ମାଡ଼ କଲେ, ଫଲ୍ସ ଫାୟାରିଂ କରିଛନ୍ତି ଆଉ ଲେଡି ଡନ୍ ବୋଲି ଆପଣଙ୍କୁ ଗୋଟେ ସଜେଇ ଦିଆଗଲା, ଆପଣଙ୍କର ଫଟୋ ଏଡେ ଏଡେ ଫଟୋ ଗଲା।
ଆଜ୍ଞା, ସେଇ ଫଟୋରେ ତ ଆପଣ ମୋତେ ଏବେ ଚିହ୍ନି ପାରୁନଥିବେ। ସେ ଫଟୋରେ ମୋର ଏଇ ଝୋଟ ପାଚିଲା ଚୁଟି ନଥିବ। ମୋତେ ଗୋଟେ ଲେଡି ଡନ୍ ବି ନୁହେଁ।
ଫଟୋ ମଧ୍ୟ ମ୍ୟାଡ଼ାମ୍ ଭାଇରାଲ ହେଲା, ସେଥିରେ ଆପଣ ଗୋଟେ ବନ୍ଧୁକଟେ ଧରିଥିଲେ।
ସେଇଟା କମ୍ପ୍ଲିଟଲି AI photograph. ସେଇଟା ଫୋରେନ୍ସିକକୁ ଦିଆଯାଉ ନା, ସେଇଟା ମୋର ଓରିଜିନାଲ୍ ଫଟୋ କି ନାହିଁ।
ୟାରି ଭିତରେ ଗୋଟେ ଦୁଇ ତିନିଟା ଫଟୋ ଆସିଲା। ଆପଣଙ୍କ ଗୋଟେ ବିଏମଡବ୍ଲ୍ୟୁର ଗୋଟେ ଫଟୋ, ଗୋଟେ ବ୍ଲୁ କଲର୍ ବୋଧେ BMW, ଆଉ ଆପଣଙ୍କର ଗୋଟେ ଫଟୋ ଆସିଲା ଯେ ଆପଣ ଗୋଟେ ବନ୍ଧୁକଟେ ଧରିଛନ୍ତି। ଆଉ ସେ ବନ୍ଧୁକଟି କୁହାଗଲା ଯେ ଇଏ ବନ୍ଧୁକର ସଉକ ଆଉ ଦବଙ୍ଗଗିରି ପାଇଁ ନିଜେ କେଉଁଠି ନିଜ ଘର ଉପରେ ବମିଂ ଆଉ ଫଲ୍ସ ଫାୟାରିଂ କରିଛନ୍ତି।
ଆଜ୍ଞା ଶୁଣନ୍ତୁ, ହଁ, ମୋର ଗୋଟେ BMW ଗାଡ଼ି ଥିଲା। ମୋତେ ଗାଡ଼ି, ସେ ଗାଡ଼ି ମୋର ସବୁବେଳେ ଫେଭରେଟ୍ ଗାଡ଼ି ଥିଲା। ମୁଁ BMW ଗାଡ଼ି ବ୍ୟାଙ୍କ ଅଫ୍ ବରୋଦାରୁ ଲୋନ୍ ନେଇକିରି କିଣିଛି ଆଉ।
ଆପଣଙ୍କୁ ଲୋନ୍ ଷ୍ଟେଟମେଣ୍ଟ ଦେଇଦେବି। ଆପଣ ଚାହିଁଲେ ଏୟାରପୋର୍ଟ ପାଖରେ ଯେଉଁ ବ୍ୟାଙ୍କ ଅଫ୍ ବରୋଦା ଅଛି, ଗୌତମ ନଗର ବ୍ରାଞ୍ଚ I guess, ତାଙ୍କ ବିଏମ୍ଙ୍କ ନମ୍ବର ବି ଦେଇଦେବି। ଆପଣ ଜାଣିପାରିବେ କି ବିଏମ୍ଡବ୍ଲ୍ୟୁର ଲୋନ୍ ନେଇଛି ମୁଁ, ଆଉ ଲୋନ୍ ନେଇକି ଲୋନ୍ରେ ମୁଁ ଗାଡ଼ି କିଣିଛି।
ସେ କହିଲେ ସେ ପଇସା ବି ସିଏ ଦେଇଛନ୍ତି।
ଠିକ୍ ଅଛି ନା? ଏମିତିଆ ପ୍ରମାଣ ପିଡିଏଫ୍ରେ ଦେଲେ, ଯେଉଁଟାରେ ଏକ୍ସେଲ୍ ସିଟ୍ରେ ସେ ଦିଅନ୍ତୁ ନା ମୋତେ ସେ ପ୍ରମାଣ, ତଦନ୍ତ ହଉ ସେଇ ଜିନିଷ ଉପରେ। ଗାଡ଼ି ଯଦି ଗାଡ଼ି ପାଇଁ ସେ ମୋତେ ପଇସା ଦେଇପାରୁଛନ୍ତି, ଗାଡ଼ି ନିଜ ନାଁରେ କିଣୁନାହାନ୍ତି? ସେ ତ ଏଡ଼େ ବଡ଼ ବିଲ୍ଡର, କୋଟି କୋଟି ଟଙ୍କାର ତାଙ୍କର ଟ୍ରାଞ୍ଜାକ୍ସନ୍, ଟର୍ନ ଓଭର 4.5-5 କୋଟି ଟଙ୍କାର। ହଁ, ଗତକାଲି କହୁଥିଲେ। ତ ବିଏମ୍ଡବ୍ଲ୍ୟୁ ସେ ମୋତେ କିଣିବା ପାଇଁ କାହିଁ ପଇସା ଦେଲେ? ଆଉ ଗୋଟେ ବିଲ୍ଡର ଯଦି ସିଏ ନିଜେ, ମୋର ଗୋଟେ ପ୍ରଶ୍ନ, ସେ ନିଜେ ଗୋଟେ ବିଲ୍ଡର, ମୋ ଘର ପାଇଁ ସେ ଆଉ ଗୋଟେ ବିଲ୍ଡର କି କଣ୍ଟ୍ରାକ୍ଟରକୁ କାହିଁକି ମୋ ଘର କାମ ଦେଲେ? ସେ ନିଜେ କରିକି ନିଜେ ସେ ପଇସାରେ ରଖିଲେନି? ସେ ପରା ବିଲ୍ଡର।
ମ୍ୟାଡ଼ାମ୍, ସେ ଆଉ ଗୋଟେ କଥା ବି କହିଲେ, ଯେତେବେଳେ କହୁଛନ୍ତି ଯେ ତାଙ୍କ ସହିତ ସିଏ ଗୋଟେ ତାଙ୍କର ଗୋଟେ ଛୋଟ ପିଲାଟିଏ ଅଛି, ଯାହାର ଦେହ ଖରାପ ମଧ୍ୟ ଅଛି। ୟାରି ଭିତରେ ସେ କହୁଛନ୍ତି ଯେ ତାଙ୍କ ଘର ଭିତରେ ଗୋଟେ ପେଟି ପେଟି ମଦ, ଆଉ ସେ ମଦରେ ବୁଡ଼ିକି ରୁହନ୍ତି ଘୁଙ୍ଗୁର ମିଶ୍ର।
ମୁଁ ମଦରେ ବୁଡ଼ିକି ରୁହେ?
ପେଟି ପେଟି ମଦ ଆପଣ
ଆଜ୍ଞା, ଯେଉଁ ମା ଜ୍ୱର ହେଲେ 2ଟା ଡୋଲୋ ଖାଏ, କାହିଁକିନା ମୁଁ ଜ୍ୱରରେ ପଡ଼ିଗଲେ କାଲି ଛୁଆ ଆଉ ବାପାଙ୍କର କିଏ ଯତ୍ନ ନେବ, ସେ ପେଟି ପେଟି ମଦ।
ଆପଣ ଘରେ ଅଛି, ତା ଭିଡ଼ିଓ ଗୋଟେ ଅଛି ତାଙ୍କ ଘରେ।
ହଁ, ସେ ଭିଡ଼ିଓ ଦିଅନ୍ତୁ ନା ଆଜ୍ଞା। ଗୋଟେ ଜିନିଷ ହେଉଛି, ଜଣେ ଗୋଟେ ସେଲ୍ଫରେ ମଦ ରଖିକି ଫଟୋ ଉଠେଇଦେବ, ତାପରେ ମଦଟା କାଢ଼ିଦେବ, ସେଇଟା ବି ଭିଡ଼ିଓରେ କାଉଣ୍ଟ ହେବ। ଆଉ ଗୋଟେ ଜିନିଷ, ମୋ ଘରେ ତ ସେମିତି କିଛି ନାହିଁ। ଆପଣ ଚାହିଁଲେ ମୋ ଘରେ ନିଜେ ଯାଇକି ପୁରା ଘରର ଟୁର୍ କରିକି ଦେଖିଦେଇ ପାରିବେ। ଦ୍ୱିତୀୟ ଜିନିଷ, ମଦ ରଖିବା କି ଗୋଟେ ଘରେ ଛୋଟ ବାର୍ କରିବା କ'ଣ କ୍ରାଇମ୍? ମୋ ଘରେ ନାହିଁ, କିନ୍ତୁ ମୁଁ ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି। ଆଉ ଯିଏ ମଦ ରଖିଛି, ସେ ମଦ ପିଉଛି ବୋଲିକି ଇଏ ଆପଣ ପରା ମୋ ଠାରୁ ଦେଖିଲେ ହ୍ୱାଟ୍ସଆପ୍ ଚାଟ୍, ଯେଉଁଠିକି ମଦ ପିଇକି ସିଏ ମୋ ଘର ଆଗରେ ରୋଲ୍ କରୁଥିଲା ବୋଲିକି ମୁଁ ତା ସ୍ତ୍ରୀକୁ ମେସେଜ୍ କରିଛି। ଟାଙ୍କିଏ ଟାଙ୍କିଏ ମଦ ପିଇକି ସେ ତା ଘର ରାସ୍ତା ଭୁଲି ଯାଉଛି, ମୋର ଘରେ ଆସିକି ଯାତ୍ରା କରୁଛି, ତା ସ୍ତ୍ରୀକୁ ଡାକୁଛି, ରିକ୍ସାବାଲା ଭଳିଆ ତାକୁ ବୋହିକି ନେଇକି ଯାଉଛି। ମୁଁ ମଦ ପିଉଛି? ଆଉ ମୁଁ ମଦ ଯେଉଁ ପିଉଛି, ପେଟିଏ ପେଟିଏ ମଦ, ତୁ କେମିତି ଭିଡ଼ିଓ କଲୁ? ତୁ କାହିଁକି ଯାଇଥିଲୁ ମୋ ଘରେ ଭିଡ଼ିଓ କରିବା ପାଇଁ? ସେ ମଦ ପିଇବାକୁ ଯାଇଥିଲୁ?
ମ୍ୟାଡ଼ାମ୍, ଆଉ ଗୋଟେ କଥା।
ଆଲକୋହଲ ଟେଷ୍ଟ କରାଯାଉ, ମୋ ବ୍ଲଡ଼ରେ କେତେ ମଦ ପରସେଣ୍ଟେଜ ତା। ଆଜ୍ଞା, ମୁଁ ଯିଏ ମଦ ପିଏ ବି, ମୁଁ ମଦ ତ ଦୂରର କଥା, ମୁଁ ପାନମହୁରି ବି ଖାଏନି, କାହିଁକିନା ମୋତେ ପାନର ସ୍ମେଲ୍ ହୁଏ। ଆଉ ସିଗାରେଟ୍ ଯେଉଁଠି ହୁଏ, ମୁଁ ସେଠି ବାନ୍ତି କରି ପକାଏ, ମୋର ଏତେ ଆଲର୍ଜି। ହୋମିଓପାଥି ମେଡ଼ିସିନ ବି ମୁଁ ଖାଏନି।
ମ୍ୟାଡ଼ାମ୍, ୟାରି ଭିତରେ ସିଏ ମଧ୍ୟ ଗଣମାଧ୍ୟମକୁ ଆସୁଛନ୍ତି, କହୁଛନ୍ତି ପୋଲିସ ଉପରେ ତାଙ୍କର ଭରସା ଅଛି ଆଉ ପୋଲିସ ନିହାତି ଭାବରେ ତାଙ୍କୁ ନ୍ୟାୟ ଦେବ।
ହଁ, ଭରସା ହେବନି କି ଆଜ୍ଞା? ଯେଉଁଠି ରେପ୍ କେସ୍ରେ 41 ସିଆର୍ପିସିରେ ପୁଲିସ ଛାଡ଼ି ଦେଉଛନ୍ତି, ଆଉ ଗୋଟେ ରେପିଷ୍ଟକୁ ଧରିବା ପାଇଁ 4 ମାସ ଲାଗୁଛି, ତାଙ୍କର ପୋଲିସ ଉପରେ ବେଶୀ ଭରସା।
କାହିଁକି ଏମିତି ଭାବୁଛନ୍ତି ଆପଣ ଯେ ପୋଲିସ ଉପରେ ଭରସା ହେଉଛି, ଆଉ ଆପଣ ରେପ୍ କେସ୍ ଦେବେ ଆଉ ସେ କନଭର୍ଟ 41ରେ ମାନେ ଯେଉଁଠିକି ଜେଲ୍ ଯିବା କଥା, ସେଠୁ ସେ ଭରତପୁର ଥାନାରୁ 41 ହେଇକି ପଳେଇଲେ?
ସେଇ ଜିନିଷର ତ ଏଇଠି ପ୍ରମାଣ ଅଛି। ଆଉ ସେଇ ଜିନିଷ ପାଇଁ ମୁଁ ଡିସିପିଙ୍କୁ ବି ସେଇ ଏସ୍ଆଇ ନାଁରେ ଲେଖିକି ଦେଇଛି, ଆପଣ ସିଏମ୍ ଗ୍ରିଭେନ୍ସରେ ବି ଦେଇଥିଲି। ମୁଁ ଶୁଣିବା ପାଇଁ ପାଇଲି କିଛି ଦିନ ପାଇଁ ସେଇ କେସ୍ ମ୍ୟାଟରରେ ସେ ସସ୍ପେଣ୍ଡ ବି ହେଇଥିଲେ। ଆଜ୍ଞା, ସେଇ ଜିନିଷ ତ ମୁଁ କହୁଛି, ପୁଲିସ ଉପରେ ଭରସା କାହିଁକି ଅଛି। ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଫଟୋଟା ଦେଖେଇଲି ଆପଣଙ୍କୁ, ଏଇ ଯେଉଁ ଫଟୋଟା, ଯେଉଁ ଲୋକ ବିଜନେସ୍ର ଡିଟେଲ୍ସ ଦେଇପାରୁନି, ଯେଉଁ ଲୋକ ବିଜନେସ୍ର ଡିଟେଲ୍ ଦେଇପାରୁନାହାନ୍ତି, ଯାହାଙ୍କ ପାଖରେ ଏଇ ବିଜନେସ୍ ସେ କରୁଛନ୍ତି, ପୁଲିସ ଯେ ଏଇ କଣ୍ଟାଟା ଯିଏ ଗିଳିଛି, ସେ ନା ଗିଳି ପାରୁଛି ନା ଫୋପାଡ଼ି ପାରୁଛି।
ମ୍ୟାଡ଼ାମ୍, ଏହାରି ଭିତରେ ଆପଣ ମାନସ ଦାସଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆପଣ ଭରତପୁର ଥାନା ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ତଦନ୍ତକାରୀ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଏମିତିକି ଆପଣ ମଧ୍ୟ ଆମର ହ୍ୱାଟ୍ସଆପ୍ରେ ଦେଖାଉଥିଲେ ଯେ ଆପଣ ଡିସିପିଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି।
ଡିସିପିକୁ ଜଣେଇଛି ମୁଁ। ଡିସିପିଙ୍କୁ ବିରୁଦ୍ଧରେ ଯାଉ ଭେଟି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଭେଟି ନାହାନ୍ତି ବି କେବେ?
ମୁଁ ଡିସିପିଙ୍କୁ ଭେଟିବା ପାଇଁ ବହୁତ ଥର ଚେଷ୍ଟା କରିଛି, ବଟ୍ କେବେ ସେ କ'ଣ ବିଜି ଥିବେ, ଇଏ ଥିବେ କରିକି ମୁଁ କେବେ ଭେଟି ପାରିନି ତାଙ୍କୁ।
ମ୍ୟାଡ଼ାମ୍, ଏହାରି ଭିତରେ ଆପଣ ଚାହିଁଥିବେ ଯେ ନାଇଁ, ମୁଁ ଉଚ୍ଚ ଅଧିକାରୀଙ୍କୁ ଭେଟିବି। ଆଜି ଆପଣ କମିଶନର ପୋଲିସ ଅଫିସ ସାମ୍ନାକୁ ଯାଇଥିଲେ ପୁଅକୁ ଧରିକି, ସେଠି ମଧ୍ୟ ପ୍ରତିବାଦ କଲେ ଯେ ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି, କ'ଣ କଲେ ଯେ ଆପଣ ଭାବିବେ ଯେ ନାଇଁ, ମୋତେ ଗୋଟେ ନ୍ୟାୟ ମିଳିଲା ବୋଲି?
ସାର୍, ମୁଁ ଖାଲି CM grievance ପର୍ଯ୍ୟନ୍ତ ଯାଇନି। ଏ ଲେଟର୍ ଦେଖିପାରିବେ, Government of India, Home Department, Home Affairs, Home ସେକ୍ରେଟାରୀଙ୍କୁ ପଠାଇଛି, DG ଆଉ ଘୁଙ୍ଗୁରୁ ମିଶ୍ରଙ୍କୁ। ମୁଁ ନିଜେ PMO ଅଫିସକୁ 17 ସେପ୍ଟେମ୍ବର 2025କୁ ସବୁ ଡିଟେଲ୍ସ ଲେଖିଥିଲି କି ମୁଁ ଘୁଙ୍ଗୁରୁ ମିଶ୍ର ମୋର ରେପ୍ କରାଇଛି, ଆଉ SI Baikunthanath ବେହେରାଙ୍କ ନାଁରେ ବି ଅଭିଯୋଗ ଦେଇଥିଲି CMOକୁ, PMOକୁ। ତା
ସେ ସମୟରେ ଯେଉଁ ସମୟରେ ଆପଣଙ୍କ ସହିତ ଦୁଷ୍କର୍ମ ହେଲା, ଯଦି ସେ ସମୟରେ ଭରତପୁର ଥାନା ପୋଲିସ ସଠିକ୍ ଭାବରେ ତଦନ୍ତ କରିଥାନ୍ତା, ହୁଏତ ଆଜି ଏତେ ବଡ଼ ଗୋଟେ ବଦନାମ କଥା ଯେଉଁ କଥା ଆପଣ କହୁଛନ୍ତି
ହେଇନଥାନ୍ତା, କେବେ ହେଇନଥାନ୍ତା। ମୋତେ ଗ୍ରାଉଣ୍ଡ ଲେଭେଲରୁ ଫାର୍ଷ୍ଟ ଡେରୁ ହାରାସ କରାହେଇଛି SI Baikunthanath Behera. ଆପଣଙ୍କ IIC RN Patnaik ମୋତେ ଆସାମୀକୁ ଧରିବା ପାଇଁ ଟଙ୍କା ମାଗିଛନ୍ତି, ଯେଉଁଟାକି ଫୋନ୍ପେ ବଗେରାରେ ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି। ହେଲା, ତାଙ୍କର ଫ୍ଲାଇଟ୍ ଟିକେଟ୍ ମାଗିଛନ୍ତି। ତାପରେ SI Gangadhar Raul, ସେ ମୋର ବମିଂ ଆଣ୍ଡ ଫାୟାରିଂର IO ଥିଲେ। ସିଏ ମୋତେ ରାତିରେ ଫୋନ୍ କରିକି, ଆପଣ ନିଜେ କୁହନ୍ତୁ, ହ୍ୱାଟ୍ସଆପ୍ କଲ୍ କରିବା ମାନେ କ'ଣ? ଠିକ୍ ଅଛି, କିଛି ଗୋଟେ ଇନଭେଷ୍ଟିଗେସନ୍ ପିରିୟଡ଼ରେ ଅଛ, ତୁମେ ହ୍ୱାଟ୍ସଆପ୍ କଲ୍ କରୁଛ, କାଳେ ଅପୋନେଣ୍ଟ ପାର୍ଟି। ବଟ୍ ଗୋଟେ ମୁଁ ସେ ଭାବୁଛି, ମୋର ଗୋଟେ କ୍ୱେଶ୍ଚିନ୍ ଏବେ ରାଇଜ୍ ହେଉଛି। ମୋତେ ହ୍ୱାଟ୍ସଆପ୍ କଲ୍ କରାହେଉଥିଲା, କହୁଥିଲେ କି ନାଇଁ, ଫୋନ୍ ଟ୍ୟାପିଂ ହେଉଛି ତ କାଳେ ସେ ଶୁଣୁଥିବ। ଆସାମୀ କେମିତି ଗୋଟେ ଫୋନ୍ ଟ୍ୟାପିଂ କରିପାରିବ? ମୋତେ ହ୍ୱାଟ୍ସଆପ୍ କଲ୍ର ମୁଁ ଡିଟେଲ୍ସ ବି ଦେଇଦେବି ଆପଣଙ୍କୁ।
ଆପଣଙ୍କୁ ଆୟୋଗ ଫୋନ୍ କରିକି ହ୍ୱାଟ୍ସଆପ୍ରେ କ'ଣ କୁହନ୍ତି?
କହିଲେ ରାତିରେ ଫୋନ୍ କରିବେ। ଆଜ୍ଞା, ରାତିରେ ଫୋନ୍ କରିବା କ'ଣ ଦରକାର? ମୋ ଆୟୋ ଆପଣ ଫୋନ୍ ନର୍ମାଲ କେବେ କେବେ ରାତି 10ଟା, 9ଟା, 10ଟାରେ ବି ଫୋନ୍ କରିଛନ୍ତି। ନର୍ମାଲ କଲ୍ କରିକି କହିପାରିବେ କି ଆପଣ ଥାନାକୁ ଆସନ୍ତୁ, କିଛିଟା ତଦନ୍ତ ଅଛି, କିଛି ପ୍ରଶ୍ନ ଅଛି। ସେତିକି 2 ସେକେଣ୍ଡର କଥା। ଆପଣ ଫୋନ୍ କରିବେ, ମୋତେ କହିବେ ଆପଣ ସବୁବେଳେ ଦବଙ୍ଗଗିରି ଦେଖାଉଛନ୍ତି, କେବେ ତ ଲବଙ୍ଗଗିରିରେ ମୋ ସହିତ କଥା ହୁଅନ୍ତୁ। ମୁଁ କ'ଣ ଛୋଟ ପିଲା, ମୁଁ ଜାଣିନି ୟା ମାନେ କ'ଣ?
କିଏ କୁହନ୍ତି ଏଇଟା?
SI Gangadhar Raul.
ଏବେ ସେ କାର୍ଯ୍ୟରତ ନା ନାହାନ୍ତି, ଆପଣ ଜାଣିଛନ୍ତି?
ମୁଁ ଆଜ୍ଞା ଜାଣିନି।
ଆପଣ ଏବେ ତା ଭରତପୁର ଥାନା ଆପଣଙ୍କର ଯେତେବେଳେ ଆପଣ ଯେତେବେଳେ ଫେରାର ହେଇଗଲେ, କହିଲେ ଆପଣ ଯେଉଁ ନିଜ ଘରେ
ମୁଁ ଫେରାର ହେଇନି। ଯେତେବେଳେ ମୋର ଡ୍ରାଇଭରକୁ ସେମାନେ ଉଠେଇଲେ, ମୁଁ 25 ଅକ୍ଟୋବରରୁ ଦିଲ୍ଲୀରେ ଥିଲି ଆଉ ମୁଁ ଅଲରେଡ଼ି ସମସ୍ତଙ୍କୁ ଜଣେଇକି ଯାଇଥିଲି, ସ୍ପେଶିଆଲି ଏଇଆ କହିକି ଯାଇଥିଲି କି ଯେହେତୁ ମୁଁ ଯାଉଛି ବାହାରକୁ ଆଉ ମୋର ଘରେ ବାପା ଆଉ ପୁଅ ଏକା ଅଛନ୍ତି, ଯଦି ଇମର୍ଜେନ୍ସି ପଡ଼ିଲା PCR ଡାକିଲେ କି ଆପଣ ଟିକେ ପହଞ୍ଚିବେ, ଜଣେଇକି ଯାଇଥିଲି। ଗଙ୍ଗାଧର ରାଉଳଙ୍କୁ ମୁଁ ମୋର ଲାଇଭ୍ ଲୋକେସନ୍ ପଠେଇଛି। ଯେଉଁଦିନ ମୋ ଡ୍ରାଇଭର ଧରା ପଡ଼ିଲା, ସେଇଦିନ ହିଁ ମୁଁ ତାଙ୍କ ସହିତ 13 ମିନିଟ୍ କଥା ହେଇଛି ଆଉ କହିଛି, ଆଜ୍ଞା ମୁଁ ଦିଲ୍ଲୀରେ ଅଛି, ଲାଇଭ୍ ଲୋକେସନ୍ ପଠେଇଛି ଆଉ କହିଛି ଯଦି ଆପଣ କହିବେ ମୁଁ ଇମିଡ଼ିଏଟଲି ଆସିକି ପହଞ୍ଚିବି, କ'ଣ ମ୍ୟାଟର୍ ହେଇଛି, ମୋ ଡ୍ରାଇଭରକୁ କାହିଁ ଉଠେଇଛନ୍ତି, ମୁଁ ଥାନା ଆସୁଛି।
ଆପଣଙ୍କ ଡ୍ରାଇଭରକୁ କାହିଁକି ଉଠେଇଥିଲେ, କ'ଣ କହୁଥିଲେ?
ମୋତେ କହିଲେ ଆପଣ ଦିଲ୍ଲୀରୁ ଆସନ୍ତୁନି, ଫୋନ୍ ସୁଇଚ୍ ଅଫ୍ କରନ୍ତୁ, ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରନ୍ତୁ, ଆପଣ ଏଇଠି ଆସିଲେ ଆମେ ତାଙ୍କୁ ଆରେଷ୍ଟ କରିଦେବୁ।
କାହିଁକି ଆପଣଙ୍କୁ ଆରେଷ୍ଟ କରାଯିବ?
କାହିଁକିନା ବମିଂ ଆଣ୍ଡ ଫାୟାରିଂ କାଳେ ମୁଁ ନିଜ ଘରେ ନିଜେ କରିଥିଲି, ମୋତେ ଆକ୍ୟୁଜ୍ ସଜାଇଗଲା ଯେଉଁ କେସ୍ର ମୁଁ ନିଜେ କମ୍ପ୍ଲେନାଣ୍ଟ।
ଆପଣ ବା କୋଉଠି ବନ୍ଧୁକ ପାଇଁ ସେ ଫାୟାରିଂ ଇଏ କରିଥିଲେ?
ଆଜ୍ଞା, ବନ୍ଧୁକ ପାଇଁ ମୁଁ ଲାଇସେନ୍ସ ଆପ୍ଲାଏ କରିଥିଲି, ଏଇଟା ସତ୍ୟ। କାହିଁକି ନା ଯେଉଁ ଜାଗାରେ ମୋ ଘର ଅଛି ସେଇ ପାଖାପାଖି ଅଗଷ୍ଟ ମାସରେ ଗୋଟେ ସିରିଜ୍ ବମିଂ ହେଇଥିଲା ଭରତପୁରରେ, ଅଗଷ୍ଟ 10 କି ଆଜ୍ଞା 10 ବେଳକୁ। ସେତେବେଳକୁ ଯେହେତୁ ମୋର ହିଁ ଘର ଚାରିପଟେ ଗୋଟେ CCTV ଅଛି, ମୋତେ ଭରତପୁର ଥାନାବାଲା ରିକ୍ୱେଷ୍ଟ କଲେ CCTV ପାଇଁ। ମୁଁ ମନା କଲି କି ନାଇଁ, ମୋର ସେଫ୍ଟି ଇସ୍ୟୁଜ୍ ହେଇଯିବ, ଯଦି ଲୋକାଲ୍ ଲୋକ ଜାଣିଲେ କି ମୁଁ CCTV ଦେଇଛି ତାହେଲେ ମୋ ଉପରେ ସେମାନେ ରାଗ ରଖିବେ, ମୁଁ ଏଠି ସିଙ୍ଗଲ୍ ମଦର ଗୋଟେ ରହୁଛି, ମୁଁ ଦେଇପାରିବିନି। କହିଲେ ତାହେଲେ ଠିକ୍ ଅଛି, ରାତିରେ ଆପଣ ଆମକୁ DVR ଦେଇଦିଅନ୍ତୁ, ଆମେ ଇଏ କରିବୁ। ମୁଁ କହିଲି ଆଜ୍ଞା ମୁଁ DVR ବି ଦେଇପାରିବିନି, because ମୋ ବେଡ଼ରୁମ୍ରେ ବି କ୍ୟାମେରା ଅଛି, କେଉଁ DVR କିଏ କ'ଣ ୟୁଜ୍ କରିବ, ଆଉ ଯଦି DVR use କରିବେ ମୋ ସାମ୍ନାରେ DVRରେ ଆପଣ ରେକର୍ଡ଼ ନେବେ। ତ ସେ କହିଲେ ଠିକ୍ ଅଛି, ତାହେଲେ ସିଭିଲ୍ ଡ୍ରେସ୍ରେ ଆପଣଙ୍କ ଗାଡ଼ିରେ ହିଁ ଆମ ଷ୍ଟାଫ୍ ଯିବେ ରାତିରେ, ତାଙ୍କୁ ଯାହା CCTV footage ଦରକାର ସେ ନେଇ ଆସିବେ, ତାପରେ ସୋ that କେହି ଜାଣିପାରିବେନି କି ଆମେ ଇଏ କରୁଛୁ। ମୁଁ କହିଲି ସାର୍ ଯଦି ବାଇଚାନ୍ସ ଲିକ୍ ହେଇଥିଲା ନା, ତାହେଲେ ଆମେ ଆପଣଙ୍କୁ ମାନେ 2ଟା ହୋମଗାର୍ଡ଼ ଦେବୁ ଆପଣଙ୍କ ଘରେ, ସେ ଜଗିବେ। ଆଉ ଇଭିନ୍ ମୁଁ ଆପଣଙ୍କୁ ଦେଖେଇ ବି ଦେବି, ମୋର ସେଇ CCTV ଫୁଟେଜ୍ର ବି ଇଏ ଅଛି, ହୋମଗାର୍ଡ଼ କେଉଁ ଡେଟ୍ରେ କେତେ ରାତିରେ ମୋ ଘରେ ଜଗିଛନ୍ତି ସେଇ ବମିଂ ପାଇଁ ହିଁ। ସେ ମୋତେ କହିଲେ, ଆପଣ ଯେହେତୁ ସିଙ୍ଗଲ୍ ଲେଡ଼ି ଏଇଠି ରହୁଛନ୍ତି, ଆପଣ ଗନ୍ ଲାଇସେନ୍ସ ଗୋଟେ ଆପ୍ଲାଏ କରିଦିଅନ୍ତୁ। ସୋ that ମୁଁ କହିଲି, ମୋତେ ତ ଗନ୍ ଚଲେଇ ହିଁ ଆସେନି, ମୁଁ ଲାଇସେନ୍ସ ଆପ୍ଲାଏ କରିକି କ'ଣ ଅଦା କୁଟିବି? Literally I said this statement. ସେ କହିଲେ, ଆରେ ବ୍ଲାଙ୍କ ଫାୟାରିଂ କରିବେ, ବ୍ଲାଙ୍କ ଫାୟାରିଂ କଲେ ବି ଲୋକ ଡରିକି ପଳେଇବେ। ସେଇମାନେ ହିଁ ମୋତେ କହିଥିଲେ CP ଅଫିସରୁ ଫର୍ମ ଆଣନ୍ତୁ, ହ୍ୱାଟ୍ସଆପ୍ରେ ଚାଟ୍ ଅଛି। ସେଇମାନେ ମୋତେ କହିଛନ୍ତି। ତାପରେ DCP officer କିଏ DIB ନା କ'ଣ ଡିପାର୍ଟମେଣ୍ଟ ଅଛି, ସେଇଠିକୁ ଯାଆନ୍ତୁ, ସେଇଠି ଜଣେ ରାଜେଶ ବାବୁ କିଏ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, ତାଙ୍କୁ ଦେଖା କରିକି ଆପଣ ଆପ୍ଲାଏ କରନ୍ତୁ, ତାପରେ ଆମ ଥାନାକୁ ଆସିଲେ ଆମେ ଭେରିଫିକେସନ୍ କ୍ଲିୟର କରିଦେବୁ, ଆପଣଙ୍କର ଗନ୍ ଲାଇସେନ୍ସ ହେଇଯିବ। ମୁଁ କହିଲି, ମୋ ଘର ତ ସେଫ୍ ପ୍ଲେସ୍ ନୁହେଁ, ମୋର ଅଟିଷ୍ଟିକ୍ ଛୁଆଟେ, ସିଏ ଯଦି ବାଇଚାନ୍ସ କେବେ ନା, ଆପଣ ସେଲ୍ଫ କିଣିକି ଲକର୍ରେ ରଖିପାରିବେ, ଆମେ ସେଇଟା କ୍ଲିୟରାନ୍ସ ଦେଇଦେବୁ। ମୁଁ ଗନ୍ ଲାଇସେନ୍ସ ସେଇଥିପାଇଁ ଆପ୍ଲାଏ କରିଥିଲି।
ଓକେ ମ୍ୟାଡ଼ାମ୍, ଏହାରି ଭିତରେ ତ ଆମେ ପାଖାପାଖି 6 ମାସ, 8 ମାସ, 10 ମାସ ହେଇଗଲାଣି। ଆପଣ ସେ ସମୟରେ ଫେରାର କରୁ ବୋଲି ପୋଲିସ କହିଲା, ଆଉ ସେତେବେଳେ ଆପଣଙ୍କୁ ଲେଡ଼ି ଡନ୍ ବୋଲି କୁହାଗଲା। ମାନେ ସେ ପୋଲିସ ତ ଲେଡ଼ି ଡନ୍ ବୋଲି କହିନେ, ପୋଲିସ ଯାହା କହିଲା ଯେ ଆପଣ କେଉଁଠି ନିଜେ ଗନ୍ ଲାଇସେନ୍ସ ପାଇଁ ନିଜ ଘର ଉପରେ ଆଉ ଫାୟାରିଂ ବଲ୍ କରିଛନ୍ତି। ଆଉ ଆପଣ ଆସିଲା ପରେ ଗଣମାଧ୍ୟମକୁ ଆସିଲେ ଆଉ ସବୁ କଥା ଟିକନିକ୍ କରି କହୁଛନ୍ତି। ଆଜି ମଧ୍ୟ ଆପଣ କମିଶନର ପୋଲିସ ଅଫିସରେ ଧାରଣାରେ ବସିଥିଲେ, କ'ଣ ଆଲୋଚନା ହେଲା?
ଆଜ୍ଞା, ମୁଁ ଧାରଣାରେ ବସିଥିଲି CM ସାର୍ଙ୍କୁ ଦେଖା କରିବା ପାଇଁ, କାହିଁକିନା ମୁଁ ଯେଉଁଠି ଦେଖୁଛି ବିନା ତଦନ୍ତ କରିକି ଗୋଟେ CP sir ଯେତେ ଯିଏ ଗୋଟେ ଏତେ ରେସ୍ପେକ୍ଟେବଲ୍ ପୋଜିସନରେ ବସିଛନ୍ତି, ସେ ବିନା ତଦନ୍ତ କରିକିରି ଗୋଟେ ପ୍ରେସ୍ ବାଇଟ୍ ଡାକିଦେଲେ। ଠିକ୍ ଅଛି, ସେଇ ଟାଇମ୍ରେ ମୁଁ ଦିଲ୍ଲୀରେ ଥିଲି, ଆସିପାରିଲିନି, କିନ୍ତୁ ଥରେ ତ ଫୋନ୍ କରିକି ମୋତେ କହିଥାନ୍ତେ, ଆପଣଙ୍କ ନାଁରେ ଏମିତି ଅଭିଯୋଗ ଅଛି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଯଦି ଆପଣଙ୍କର ଡର ରହିଲା ମୁଁ ଫେରାର ହେଇଯିବି, ତାହେଲେ ଆପଣ ମୋତେ ଟ୍ରାକ୍ କରିକି ଧରିଲେନି, ମୋତେ 20 ଦିନ ପରେ ମୁଁ ଆସିଲା ପରେ ମୋତେ ଡାକିଲେନି, ଆପଣ ସିଧା ବାଇଟ୍ ଦେଇଦେଲେ କି ଲେଡ଼ି ଡନ୍, କିନ୍ତୁ ତା ପଛରେ ଗ୍ରାଉଣ୍ଡ ଲେଭେଲ୍ ଷ୍ଟାଫ୍ କ'ଣ କରିଛନ୍ତି ସେଇଟା ଆପଣ ତ କେବେ ପଚାରିଲେନି କି ତଦନ୍ତ କଲେନି।
ଆଜି ଆପଣଙ୍କର କ'ଣ ହେଲା ନିଷ୍କର୍ଷ?
ଶୁଣନ୍ତୁ, ମୁଁ ଆଜି ବସିବାର ରିଜନ୍ ଥିଲା ମୁଁ CMକୁ ଦେଖା କରିବା ପାଇଁ ଚାହୁଁଥିଲି। ତାପରେ ସିଏ ବେଲ୍ରେ ବାହାରିଲା ପରେ ଗୋଟେ କଣ୍ଡିସନାଲ୍ ବେଲ୍ରେ ବାହାରିଛନ୍ତି କି ଭିକ୍ଟିମ୍କୁ ଟେରରାଇଜ୍ କରିବେନି, ମାନସ ରଞ୍ଜନ ଦାସ ଆପଣ ଭିକ୍ଟିମ୍କୁ ଟେରରାଇଜ୍ କରିବେନି କି ତାଙ୍କ ଘରେ ପଶିବେନି, ତାଙ୍କୁ ଥ୍ରେଟନିଂ ଦେବେନି, ଏଗୁଡ଼ା ତାଙ୍କର ଥିଲା କଣ୍ଡିସନ୍ ଅଛି ବେଲ୍ରେ। ବେଲ୍ରେ କଣ୍ଡିସନ୍ ଥିଲା ପରେ ବି ସିଏ ଆଜ୍ଞା ଚନ୍ଦ୍ରଶେଖରପୁର ଥାନାରେ ମୁଁ ଅଭିଯୋଗ ଦେଇଛି। ମୋର ପଟିଆରେ ଯେଉଁ ଫ୍ଲାଟ୍ ବିଷୟରେ ଡିସ୍କସନ୍ କରୁଛନ୍ତି, ମୋ ନାଁରେ ବି ଗୋଟେ ଫ୍ଲାଟ୍ ଅଛି ସେଇଠି, ଯେଉଁଟାକି ଭଡ଼ାରେ ଲାଗିଛି, ସେଠି ଭଡ଼ାରେ ମୋର ପିଲା। ସିଏ ଭରତପୁରରେ ମୋ ଘରେ ମୋତେ ବୋଧେ ଖୋଜିଛନ୍ତି, ମୋ ଗାଡ଼ି ପାଇନାହାନ୍ତି। ସେ ମୋ ପଟିଆ ଘରକୁ ଯାଇଛନ୍ତି 18/1/2026କୁ ଯାଇକିରି ମୋ ଭଡ଼ାଟିଆମାନଙ୍କର କବାଟ ବାଡ଼େଇଛନ୍ତି, ତାଙ୍କୁ ଡାକିଛନ୍ତି, ତାଙ୍କୁ ଡାକିକି କହିଛନ୍ତି ଘୁଙ୍ଗୁରୁ ମିଶ୍ରକୁ କୁହ ରେପ୍ ଚାର୍ଜେସ୍ ହଟେଇବ, ନହେଲେ ମୁଁ ଏଇଠି ଆଣିକି ପୁଣି ରେପ୍ କରିବି। ଯାହାର ମୁଁ ଅଭିଯୋଗ କରିଛି ଚନ୍ଦ୍ରଶେଖରପୁର ଥାନାରେ 22/1/2026କୁ, ଯେଉଁଠିକି କୋର୍ଟର ଅର୍ଡ଼ର ଥାଇକିରି ସେ ପୁଣି ଟ୍ରେସ୍ ପାସିଂ କରିକି ଧମକ ଦେଉଛି। ମୁଁ FIR ଦେଉଛି, କଣ୍ଟେମ୍ପ୍ଟ ଟୁ କୋର୍ଟ ହେଇଛି, ଚନ୍ଦ୍ରଶେଖରପୁରର IIC ଧରି ନାହାନ୍ତି ତାକୁ। ତାପରେ ସେ ପୁଣି ମୁଁ ଯେହେତୁ ଏଇଟା ହେଲାନି, 22 ଜାନୁଆରୀକୁ ହିଁ ମୁଁ କେସ୍ ଫାଇଲ୍ କଲି କୋର୍ଟରେ, ତା ଏଗେନଷ୍ଟରେ ଗୋଟେ ଇଞ୍ଜକ୍ସନ୍ ଅର୍ଡ଼ର ବାହାର କଲି। ଇଞ୍ଜକ୍ସନ୍ ଅର୍ଡ଼ର ବାହାର କଲା ପରେ ଆପଣ ନିଜେ ଭାବନ୍ତୁ, ଯେଉଁଠି ଇଞ୍ଜକ୍ସନ୍ ହେଇଛି ତା ନାଁରେ, ସେ ଲୋକ ଆଉ ମୋ ଘରେ ପଶିପାରିବା କଥା କି? ସେଇ ଅର୍ଡ଼ରଟା ମୁଁ IICଙ୍କୁ ଦେଇଛି। ତାପରେ 2/3/2026କୁ ପୁଣି ସେ ଘରେ ମୋର ପଶିକି ମୋ ଘରୁ ଲୋକଙ୍କୁ ତଡ଼ି ଦେଇକି, ମୋ ବାପାଙ୍କର ଫ୍ଲାଟ୍ ଆଉ ଗୋଟେ ଫ୍ଲାଟ୍ ଅଛି, ତା ଦେହରେ ଲୋକଙ୍କୁ ତଡ଼ି ଦେଇକି ଚାବି ଇଏ କରିକିରି ତାଙ୍କୁ ବାଡ଼ାବାଡ଼ି କରିକି ଆସିଛି। ମୁଁ FIR ଦେଲି, ସେଇଟା ବି ରେଜିଷ୍ଟର୍ଡ଼ ହେଇକି ସିଏ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଏତିକିରେ ସରିନି ଆଜ୍ଞା, ଚନ୍ଦ୍ରଶେଖରପୁରର SI ଦେବ ସାମନ୍ତରାୟ, ତାଙ୍କ ପାଖକୁ ମୁଁ ଯାଇଥିଲି, କାହିଁକିନା ସେ ସେକେଣ୍ଡ ଅଫିସର ସେଠିକାର। ଥରେ IIC sir ନଥିଲେ, ମୁଁ ତାଙ୍କୁ ଯେତେବେଳେ, ଆଜ୍ଞା ମୁଁ ଏ ବିଷୟରେ କିଛି ଜାଣିନି, ତ ଆପଣ ଯାଆନ୍ତୁ IICଙ୍କ ସହିତ ଡାଇରେକ୍ଟ କଥା ହେବେ। ମୁଁ କହିଲି ଠିକ୍ ଅଛି, IICଙ୍କ ସହିତ କଥା ହେବେ। ସାର୍ କ'ଣ କିନ୍ତୁ ଆପଣ ଦେଖନ୍ତୁ, ମୋର 2ରେ ମୁଁ କମ୍ପ୍ଲେନ୍ ଦେଲି, 3ରେ ମୋ କେସ୍ ରେଜିଷ୍ଟର ହେଲା 3 ମାର୍ଚ୍ଚକୁ। 2 ମାର୍ଚ୍ଚ 2026କୁ ମାନସ ରଞ୍ଜନ ଦାସ, ପ୍ରମୋଦ କୁମାର ମିଶ୍ର ମୋର 72 ବର୍ଷର ବାପା, ଘୁଙ୍ଗୁରୁ ମିଶ୍ର ମୁଁ ନିଜେ, ଆମର ଆଉ ସେ ବିଲ୍ଡରଙ୍କ ନାଁରେ ଡଟର ଅଫ୍ ପ୍ରମୋଦ କୁମାର ମିଶ୍ର ପୁଣି ଗୋଟେ କିଏ ଆକ୍ୟୁଜ୍। ଏଫଆଇଆର୍ ଦେଖନ୍ତୁ, ହେଲା, କଏନ୍ ଆଣ୍ଡ ଇଏ cheating of cash 50 lakhs, 50 lakhs cash ଜଣେ ଦେଉଛି। ଆଉ ତାର ଆଇଓ କିଏ ଦେଖିବେ? ମୋ ରେପ୍ କେସ୍ରେ ଆଜ୍ଞା ଫାଷ୍ଟ ଆଇଓ କିଏ ଥିଲେ ଜାଣିଛନ୍ତି? ଏଏସ୍ଆଇ ଜଣେ। ମୋର ଇ ସାକ୍ଷ୍ୟ ନିଆ ହେଲା ସବୁ ଜେଣ୍ଟସ୍, କିନ୍ତୁ ଏଇଠି ଆପଣଙ୍କର ଏଫଆଇଆର୍ ହେଲା ମାନସ ରଞ୍ଜନ ଦାସ 25/1ର ଆପ୍ଲିକେସନ୍ 2 ମାର୍ଚ୍ଚକୁ ରେଜିଷ୍ଟର ହେଇଛି, ହେଲା। ସେ କେସ୍ର ଆଇଓ ହେଉଛନ୍ତି ଇନଭେଷ୍ଟିଗେସନ୍ ଦେବବ୍ରତ ସାମନ୍ତରାୟ, ଏସ୍ଆଇ ଗୋଟେ ଆପଏଣ୍ଟ ହେଇଗଲେ। ଆପଣ ଭାବନ୍ତୁ, ଏଇଠି ମୁଁ ପୁଲିସ ଡିପାର୍ଟମେଣ୍ଟ ଉପରେ କ୍ୱେଶ୍ଚିନ୍ କରିବାଟା, ଯେଉଁଠିକି କୋର୍ଟ ଅର୍ଡ଼ର ଅଛି କି ତା ନାଁରେ ଇଞ୍ଜକ୍ସନ୍ ଅଛି, କୋର୍ଟରେ ସବଜୁଡ଼ିସ୍ରେ କେସ୍ ଥାଇକିରି ଦେବ ସାମନ୍ତରାୟ ଏଫଆଇଆର୍ କେମିତି ରେଜିଷ୍ଟର କରିଛନ୍ତି ଆକ୍ୟୁଜ୍ ନାଁରେ?
ମ୍ୟାଡ଼ାମ୍, ଏହାରି ଭିତରେ ଆପଣ କ'ଣ ଚାହୁଁଛନ୍ତି? ଶେଷ ପ୍ରତିକ୍ରିୟା ଏଇଟା, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ହେଲେ ନ୍ୟାୟ ମିଳିବ ଆଜ୍ଞା?
ମୋର ଗୋଟିଏ ରିକ୍ୱେଷ୍ଟ ସରକାରଙ୍କଠୁ, ଇଭେନ୍ ପୁଲିସ ଡିପାର୍ଟମେଣ୍ଟଠୁ, କିଛିଟା କରପ୍ଟ ଅଫିସରଙ୍କ ପାଇଁ ମୁଁ ଡିପାର୍ଟମେଣ୍ଟକୁ ଗାଳି ଦେଉନି, କିନ୍ତୁ ଭରତପୁରର ଆଇଆଇସି ଆର୍ ଏନ୍ ପଟ୍ଟନାୟକ, ଆପଣଙ୍କର ଏସ୍ଆଇ ଗଙ୍ଗାଧର ରାଉଳ, ଆଇଆଇସି ଚନ୍ଦ୍ରଶେଖରପୁର ଗିରୀଶ ମହାରଣା ସାର୍, ଆଉ ଆପଣଙ୍କ ଏସ୍ଆଇ ଦେବବ୍ରତ ସାମନ୍ତରାୟ, ଦେବ ସାମନ୍ତରାୟ ଯିଏ, ତାଙ୍କୁ ଏନକ୍ୱାରି ବସୁ ତାଙ୍କ ନାଁରେ। ସେମାନେ ଯଦି ମୁଁ ମୋ ଯେଉଁ ଦାବି କରୁଛି, ମୁଁ ପ୍ରମାଣ ସହିତ ଦେଉଛି, ସେମାନଙ୍କ ପ୍ରମାଣ ମୁଁ ଦେବା ପାଇଁ ଡିସିସନ୍ କରନ୍ତୁ, ତାଙ୍କ ଡିପାର୍ଟମେଣ୍ଟ ଡିସିସନ୍ କରୁ କି ସେମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସେଟା ଡିସିସନ୍ ତାଙ୍କ ଡିପାର୍ଟମେଣ୍ଟର, କିନ୍ତୁ ତାଙ୍କ ନାଁରେ ଏନକ୍ୱାରି ହଉ। ଆଉ ମାନସ ରଞ୍ଜନ ଦାସ ଯିଏକି ବେଲ୍ର ଅର୍ଡ଼ରର ମାନେ ପ୍ରୋହିବିଟ୍ କରିଛନ୍ତି, ଭଏଡ଼ କରିଛନ୍ତି ଯିଏ ବେଲ୍ ଅର୍ଡ଼ରକୁ, ବେଲ୍ ଅର୍ଡ଼ର ନ ମାନିକି ତାପରେ ବି ମୋତେ ଥ୍ରେଟନିଂ, ମୋତେ ଟ୍ରେସ୍ ପାସିଂ କରାହେଇଛି ମୋ ଘରେ, ମୋତେ ମାନେ ଟେରରାଇଜ୍ କରାହେଇଛି, ମୋର ମାନ ସମ୍ମାନ ହାନି କରାହେଇଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲା, ଆମ ସହିତ ଘୁଙ୍ଗୁର ମିଶ୍ର ଥିଲେ, ସମସ୍ତ ଅଭିଯୋଗର ଟିକନିକ ଉତ୍ତର ଦେଉଥିଲେ ଯେ କିଭଳି ଭାବରେ ତାଙ୍କ ସହିତ ଦୁ-ଷ୍କର୍ମ ହେଲା, ପରବର୍ତ୍ତୀ ସମୟରେ ସେ ପୋଲିସର ନିର୍ଯାତନାର ଶିକାର ହେଲେ ଏବଂ ଏହାରି ଭିତରେ ମାନସ ରଞ୍ଜନ ଦାସ ମଧ୍ୟ ଗଣମାଧ୍ୟମକୁ ଆସୁଛନ୍ତି, ଘୁଙ୍ଗୁର ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରୁଛନ୍ତି। ଦେଖିବାକୁ ବାକି ରହିଛି ଯେ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ସିନିୟର ଅଫିସରମାନେ କେଉଁ ଦିଗକୁ ନେଇକି ତଦନ୍ତ ଆଗକୁ ବଢ଼ାଉଛନ୍ତି ଏବଂ ଏହାର ନିଷ୍କର୍ଷ କ'ଣ ବାହାରୁଛି। କ୍ୟାମେରା ପର୍ସନ ହିମାଂଶୁ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।